ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏକ ସତ୍ୟ ବିବେକର ଜ୍ଞାନ ଉଦ୍ଦୀପ୍ତ ହେଲା। A swift intuitive discernment shone, page 37, 37 ପୃଷ୍ଠାର ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛନ୍ତି। କାଲି ଯୋଉ ଛଅଟି ଲାଇନ, ଶେଷ ଛଅଟି ଲାଇନରୁ ଆମେ ଦୁଇଟି ଲାଇନ ଆଲୋଚନା କରିଥିଲେ। 37 ପୃଷ୍ଠାର ଶେଷ ଛଅଟି ଲାଇନ, ଦୁଇଟି ଲାଇନ ଆମେ ଆଲୋଚନା କରିଥିଲେ। An inspired knowledge sat enthroned within, whose seconds illumined more than reason's years. Inspired knowledge, ଏକ ସ୍ୱତଃ ପ୍ରେରିତ ଦିବ୍ୟ ଜ୍ଞାନ ତାଙ୍କ ଅନ୍ତରରେ ସିଂହାସନାରୂଢ଼ ହେଲା। ତାହାର ଗୋଟିଏ କ୍ଷଣର ଆଲୋକ ବୁଦ୍ଧିର ବର୍ଷ ବର୍ଷର ଜ୍ଞାନଠାରୁ ଯଥେଷ୍ଟ ବେଶୀ। ଏଇ ଦୁଇଟି ଲାଇନ ଉପରେ ଆମେ ଆଲୋଚନା କରିଥିଲେ। ଆଜି ଏଇ ଚାରୋଟି, ଆଉ ଯୋଉ ଚାରୋଟି ଲାଇନ ଥିଲା, ତାକୁ ଆମେ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିବାକୁ ଚେଷ୍ଟା କରିବା। ସେ ଲାଇନ ହଉଛି କଣ? An ictus of self revealing lustres fell. ଇକ୍ଟସର ଅର୍ଥ ହଉଛି ଛନ୍ଦପାତ, syllable, stroke, beat. As if a pointing ascent upon earth. ଯେମିତି ଲାଗୁଥିଲା, କେମିତି କଣ ହେଲା, ସତ୍ୟ ଉପରେ ନିର୍ଦ୍ଦେଶକାରୀ ଏକ ଚାପ ସଦୃଶ ପଡୁଥିଲା। ପଏଣ୍ଟିଂ ଆସେଣ୍ଟ ଅପନ୍ ଅର୍ଥ। ତାପରେ ପୁନର୍ବାର ଶେଷ ଲାଇନ, ଆଉ ଦୁଇଟି ଲାଇନ ଅଛି। And like a sky flare showing all the ground. Sky ଫ୍ଲେୟାରର ଅର୍ଥ ହଉଛି କଣ? ଆକାଶରେ ଅଗ୍ନିର ହଠାତ୍ ପ୍ରଜ୍ୱଳନ। Sky flare showing all the ground. ଯେତେବେଳେ ଆକାଶରେ ହଠାତ୍ ଆଲୋ ଅଗ୍ନିର ଯେତେବେଳେ ପ୍ରଜ୍ୱଳନ ହଉଛି, ସେତେବେଳେ କଣ କରୁଛି ନା ଚାରିପଟ ଯାକ ଆଲୋକିତ ହେଇଯାଉଛି। A swift intuitive discernment shone. କ୍ଷିପ୍ର, ଇଣ୍ଟୁଇଟିଭ ହଉଛି ସମ୍ବୋଧିଗତ, ଡିସର୍ନମେଣ୍ଟର ଅର୍ଥ ଯାହାକୁ ଆପଣ କହୁଛନ୍ତି, ତାର ଅର୍ଥ ହଉଛି ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେଚନାର ଶକ୍ତି। ସେ କଣ ହଉଛି ନା ଉଦ୍ଦୀପ୍ତ ହେବା ଆରମ୍ଭ କରୁଛି ଅଟୋମେଟିକାଲି। ଆପଣ ଯେ ଭାବନ୍ତୁ ଯେ ଶକ୍ତିଟା ଯଦି ଆପଣଙ୍କ ପାଖକୁ ଓହ୍ଲେଇ ଆସିଲା, ଏଟାକୁ ନେଇକରି ଆପଣ ଘର ଭିତରେ ନେଇକରି ପୁରେଇ ଦେବେ, ସେମିତି କିଛି ହବ ନାହିଁ। କାହିଁକିନା ସେ ଆଲୋକର ଜ୍ୟୋତିରେ ଆପଣ ବି ଆଲୋକିତ ହେବେ ଏବଂ ଦୁନିଆ ବି ଆଲୋକିତ ହେବା ଆରମ୍ଭ କରିବେ। ସେଇଠୁ ଜାଣୁଥିବେ ଯେ ପ୍ରକୃତରେ ସେ ଶକ୍ତି ମୋ ଭିତରକୁ ଆସିଛି କି ନାହିଁ। This is are the symptoms. କାରଣ ଅଧିକାଂଶ ସମୟରେ ଆପଣମାନେ ଜାଣିପାରନ୍ତିନି, ବୁଝିପାରନ୍ତିନି, କିନ୍ତୁ ଏଇଟା ହିଁ ସତ୍ୟ। ତାରି ଭିତରକୁ ଯିବାକୁ ପଡିବ। ଯଦି ଜାଣିବେ ସେ ଆଲୋକିତ ହେଉଛି, ଉପରୁ ଆସୁଛି ଏବଂ ପ୍ରକାଶମାନ ଛନ୍ଦପାତ ହଉଛି, ଗୋଟେ ସତ୍ୟ ଉପରେ ନିର୍ଦ୍ଦେଶକାରୀ ଏକ ଚାପ ସଦୃଶ ଦେଖାହଉଛି, ଆକାଶରୁ ଆସୁଥିବା ସେ ଯୋଉ ମଶାଲ ଗୁଡିକ ଯେମିତି ଭୂମିକୁ ଆଲୋକିତ କରିଦଉଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସତ୍ୟ ବିକାଶର ଜ୍ଞାନଟା ଉଦ୍ଦୀପ୍ତ ହେଇଯାଉଛି। ତ ସେଇଠୁ ଯଦି ଜାଣିବେ ଯେ ସେ ଶକ୍ତିରୁ କିଛି କିଛି ପରିମାଣରେ ଆପଣଙ୍କ ପାଖକୁ ଆସିଲାଣି। ତା ମାନେ ନୁହେଁ ଯେ ଆପଣ କହିବେ ମୁଁ ଦେଶ ସେବା କରୁଥିଲି, ଲୋକମାନେ ଭଲ ଟିଚରଟିଏ ଥିଲି, ସେଥିପାଇଁ ଲୋକମାନେ ଆସିକରି ମତେ ବସିକରି କଣ କରୁଛନ୍ତି, ସମ୍ବର୍ଦ୍ଧନା ଦଉଛନ୍ତି, ସେ ସମସ୍ତେ ଆସୁଛନ୍ତି ମୋର ଭାଷଣ ଶୁଣିବା ପାଇଁ। ନାହିଁ, ସେ ଆଲୋକଟା ସ୍ପଣ୍ଟାନିୟସଲି ବୁଲିବା ଆରମ୍ଭ କରିବ, ପ୍ରବେଶ କରିବା ଆରମ୍ଭ କରିବ। ସେଇଠୁ ଜାଣିବେ ଯେ ସେ କିଛି ଆଲୋକ ଆସିଲା ଏବଂ କାମ କରୁଛି। ନେସେସାରଲି ଆପଣଙ୍କ ଭିତରେ ଆସିବ ସେମିତି କିଛି ନାହିଁ, ଆପଣ ଏତେ ମୁଣ୍ଡ ଖେଳାନ୍ତୁନି। ଯଦି ବି ସେ ଅନ୍ୟ କାହା ଭିତରେ ଆସୁଛି, ସ୍ପଣ୍ଟାନିୟସଲି ଦେଖିବେ ତାର କଜ ଇଫେକ୍ଟ, ମାନେ ଇଫେକ୍ଟ ଗୁଡା ଦେଖିବା ଆରମ୍ଭ କରିବ। ଯେମିତି ଆପଣ ଗୋଟେ ଶବ୍ଦ ଶୁଣିଛନ୍ତି, "Earth grows unexpectedly divine." ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯିବା, ଇଏ 55 ନମ୍ବର ପୃଷ୍ଠାରେ ଏ ଲାଇନଟି ଅଛି, "Earth grows unexpectedly divine." ତ 37ରେ ଅଛନ୍ତି, ଆଜି 37 ପେଜ ଯାଉଛନ୍ତି, ଯେତେବେଳେ 55 ପର୍ଯ୍ୟନ୍ତ ଯିବା, ସେତେବେଳକୁ ଆମେ ଦେଖିବା "Earth grows unexpectedly divine." ଆଶା କରିନଥିବେ, ହଠାତ୍ ଦେଖିବେ ସବୁ ଯାକ ବଦଳି ଯିବା ଆରମ୍ଭ କରୁଛି। ତେଣୁ ଏଇଭଳି ଅବସ୍ଥା ଆସିବ। ଯାହା ହଉ, ଆମେ ଯାହା ପଢିଲେ, ଯୋଉ ଚାରୋଟି ଲାଇନ, ତାକୁ ଦୁଇଟି ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ସେ ଚାରୋଟି ଲାଇନ ହଉଛି ଏଇଭଳିଆ: An ictus of self revealing lustre as if a pointing ascent upon earth, and like a sky flare showing all the ground, a swift intuitive discernment shone. ସେ ଆଲୋକ ଜ୍ୟୋତିର ପ୍ରଭାବରେ ସବୁଗୁଡା ଆଲୋକିତ ହେଇଯାଉଛି, ପ୍ରଜ୍ୱଳିତ ହେଇଯାଉଛି, ଉଦ୍ଦୀପ୍ତ ହେଇଯାଉଛି। ପୃଥିବୀଟା ଯେମିତି ଦେଖୁଛନ୍ତି ଆଲୋକିତ ଜ୍ୟୋତିର୍ମୟ ହେଇଯାଉଛି। ତେଣୁ ଏଇଭଳି ଜିନିଷ ତାଙ୍କ ଭିତରକୁ ଡିସେଣ୍ଡ କରି ଆସୁଛି। ତାର ଅର୍ଥ ହଉଛି ଏଇଆ, ଏକ ପ୍ରକାଶମାନ ଆଲୋକର ଛନ୍ଦପାତ ହେଲା, ଯାହା ସତ୍ୟ ଉପରେ ନିର୍ଦ୍ଦେଶକାରୀ ଏକ ଚାପ ସଦୃଶ ଥିଲା। ଚାପ, ପ୍ରେସର ଭଳି ଲାଗୁଥିଲା।
ହଠାତ୍ ଆକାଶରୁ ଆସୁଥିବା ଏକ ମଶାଲ ସମସ୍ତ ଭୂମିକୁ ଆଲୋକିତ କରି ଦେଖିଥିବେ, ଯେମିତି ହଠାତ୍ ଗୋଟେ ଉପରୁ ଆସୁଥିବା ଏକ ମଶାଲ ସମସ୍ତ ଭୂମିକୁ ଆଲୋକିତ କରିଦେଲା ପରି ଏକ କ୍ଷିପ୍ର ସମ୍ବୋଧିଗତ ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେକର ଜ୍ଞାନ ଉଦ୍ଦୀପ୍ତ କଲା। ସତ୍ୟ ଜ୍ଞାନ, ସତ୍ୟ ସ୍ୱତଃସ୍ଫୂର୍ତ୍ତ, କ୍ଷିପ୍ର ସମ୍ବୋଧିଗତ ସ୍ୱତଃସ୍ଫୂର୍ତ୍ତ ସତ୍ୟ। ଇଏ ଯୋଉ ସତ୍ୟ ମାନେ ଆମେ ଯାହାକୁ ସତ୍ୟ ବୋଲି କହୁଛୁ ତାହା ନୁହେଁ। ଆମେ ଯାହାକୁ ସତ୍ୟ କହୁଛୁ, ସାବିତ୍ରୀ ସତ୍ୟ କହୁଛୁ, ସିଏ କଣ ସତ୍ୟ ନୁହେଁ? ମା ଶ୍ରୀ ଅରବିନ୍ଦ କଣ ସତ୍ୟ ନୁହେଁ? କିନ୍ତୁ ଅର୍ଡିନାରୀ ଲେବୁଲରେ, ଅର୍ଡିନାରୀ କନସିୟସରେ ଥିବା, ସାଧାରଣ ଚେତନାରେ ରହୁଥିବା ଲୋକମାନେ ଯାହାକୁ ସତ୍ୟ ବୋଲି ଭାବୁଛନ୍ତି, ତାହାର କୌଣସି ଅର୍ଥ ହିଁ ନାହିଁ। ଅର୍ଦ୍ଧ ସତ୍ୟ, ଅସତ୍ୟ ବା କିଛି ପରସେଣ୍ଟ ସତ୍ୟ ତା ଭିତରେ ଥାଇପାରେ, କିନ୍ତୁ ତାକୁ ସତ୍ୟ ବୋଲି କହିପାରିବେ। ତେଣୁ ସେ କଣ କରୁଛି? ହଠାତ୍ ଆକାଶରୁ ଆସୁଥିବା ଏକ ମଶାଲ ସମସ୍ତ ଭୂମିକୁ ଆଲୋକିତ କରିଦେଲା ପରି ଏକ କ୍ଷିପ୍ର ସମ୍ବୋଧିଗତ ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେକର ଜ୍ଞାନକୁ କଣ କରୁଛି ନା ଉଦ୍ଦୀପ୍ତ କରିଦେବା ଆରମ୍ଭ କରୁଛି। ଏଇ ଯୋଉ ଜିନିଷ, ୟାକୁ ଆପଣ ଅନୁଭବ କରୁଥିବେ। ଯାହା ହଉ, ଆମେ ତାର ସାଧାରଣ ଭାବରେ ଆମେ ତା ଭିତରକୁ ଟିକେ ଯିବା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦୁଇ ଦୁଇଟି ଲାଇନ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜି ହୁଏତ ଆମେ ଏଠି ଅଛନ୍ତି, ଆସନ୍ତାକାଲି ବୋଧହୁଏ ହୋପଫୁଲି ଆମେ ବାରଦାରେ ଥିବା। ତେଣୁ ଏ ଚାରୋଟି ଲାଇନକୁ ଆଲୋଚନା କରିବାକୁ ଚେଷ୍ଟା କରିବା। ଆସନ୍ତାକାଲି ବି ଯଦି କ୍ଲାସ ହୁଏ, ହୋପଫୁଲି ଫ୍ରମ୍ ବାରଦା। ତେଣୁ ଏ ଆଜିର କ୍ଲାସକୁ ଏଇଠି ଏ ଚାରୋଟି ଲାଇନକୁ ଚେଷ୍ଟା କରିବା ସାରିଦେବା ପାଇଁ। ଆମେ ଯୋଉ ଜାଣିଥିଲେ, ଯୋଉ ପ୍ରଥମ ଆମେ ଯୋଉ ଗତକାଲି ଆମେ ଆଲୋଚନା କରିଥିଲେ, ଏକ ପ୍ରେରଣାଲବ୍ଧ ସତ୍ୟ ଜ୍ଞାନ ତାଙ୍କ ଅନ୍ତରରେ ପ୍ରତିଷ୍ଠିତ ହେଲା। ପ୍ରେରଣାଲବ୍ଧ, ଅର୍ଡିନାରୀ ନୁହେଁ। ତାପରେ କହୁଛନ୍ତି, ମନର ଜ୍ଞାନ ହେଲା ପରୋକ୍ଷ ଜ୍ଞାନ, କିନ୍ତୁ ସେ ଯୋଉଟା ପ୍ରେରଣାଲବ୍ଧ ଯୋଉ ପ୍ରତିଷ୍ଠିତ ହେଲା, ତାହା ହଉଛି ପ୍ରତ୍ୟକ୍ଷ ଜ୍ଞାନ। ଏଟା ହଉଛି ପ୍ରତ୍ୟକ୍ଷ, ପରୋକ୍ଷ। ତେଣୁ ଗୋଟେ ଡାଇରେକ୍ଟ, ଗୋଟେ ହଉଛି ଇନଡାଇରେକ୍ଟ। ତାପରେ ହଉଛନ୍ତି ପ୍ରତ୍ୟକ୍ଷ ମାନେ ଆପଣ ଯୋଉଟା କରୁଛନ୍ତି ସେଟା ପ୍ରତ୍ୟକ୍ଷ ଭାବରେ କରୁଛନ୍ତି, ଶୁଣୁଛନ୍ତି। କିନ୍ତୁ ପରୋକ୍ଷ ଭାବରେ ହଉଛନ୍ତି ମାନେ ସେଇଟା ମନେ କରନ୍ତୁ ପ୍ରତ୍ୟକ୍ଷ ଭାବରେ ଆପଣ କ୍ଲାସଟା ଆଟେଣ୍ଡ କରୁଛନ୍ତି, ପରୋକ୍ଷ ଭାବରେ ଆପଣ ଯେମିତି ରେକର୍ଡିଂଟା ଶୁଣୁଛନ୍ତି। କାମ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ ନିଜେ ଯାଇକିରି କାମ କରୁଛନ୍ତି, ପରୋକ୍ଷ ଭାବରେ କାହା ଦ୍ୱାରା କାମ କରୁଛନ୍ତି, ଏଇଆ ହଉଛି। ତେଣୁ ଏଇଟା ହଉଛି ପରୋକ୍ଷ ଜ୍ଞାନ, ଯାହା ସମୁଦାୟ ସତ୍ୟକୁ ଧରିପାରେ ନାହିଁ। ପ୍ରତ୍ୟକ୍ଷ ଜ୍ଞାନ ସତ୍ୟ ସହିତ ସଂଶ୍ଳିଷ୍ଟ, କିନ୍ତୁ ପରୋକ୍ଷ ଜ୍ଞାନ ଯୋଉଟା ଅଛି ତାହା ସତ୍ୟକୁ ଧରିପାରେ, ସମୁଦାୟ ସତ୍ୟକୁ ଧରିପାରେ ନାହିଁ। ଯୋଗୀବରଙ୍କ ଭିତରେ ସେହି ଜ୍ଞାନର ସ୍ଥିର ଅନ୍ତର୍ଦୃଷ୍ଟି ଗୋଟିଏ ମୁହୂର୍ତ୍ତରେ ଯେମିତି ସତ୍ୟ ସବୁକୁ ଉଦ୍ଭାସିତ, ଗୋଟିଏ ମୁହୂର୍ତ୍ତରେ ଯେମିତି ଦେଖୁଛନ୍ତି ସବୁ କିଛି ବଦଳିଯିବା ଆରମ୍ଭ କରୁଛି ଏବଂ ତାହା ପ୍ରାପ୍ତ କରିବା ପାଇଁ ମନକୁ ହୁଏତ ଅଗଣିତ ସମ୍ବତ୍ସର ସାଧନା କରିବାକୁ ପଡିଥାନ୍ତା। ସେ ଯେଉଁମାନେ କହୁନାହାନ୍ତି, ମାନେ ଏଇଟା ଦିନ ଭିତରେ ହେଇଯାଉଛି, କିନ୍ତୁ ଯାହାକୁ କି କରିବା ପାଇଁ ବର୍ଷ ବର୍ଷ, ଯୁଗ ଯୁଗ ମଧ୍ୟ ଆମକୁ ମାନେ ଇଏ ପଡିଥାନ୍ତା, କମ ପଡିଯାଇଥାନ୍ତା। ତେଣୁ ସେଇ ଜିନିଷ ଯୋଉ କହୁଛନ୍ତି, ତାହା ହିଁ ଆମେ କରିବାକୁ ଆସିଛୁ। ତାଙ୍କ ଚେତନାରେ ଏକ ସ୍ୱପ୍ରକାଶିତ ଜ୍ୟୋତିରେଖାର ଚାପ ସତ୍ୟକୁ ଚିହ୍ନିତ କରାଇ ଦିଏ। ତାଙ୍କ ଚେତନାରେ ଏକ ସ୍ୱପ୍ରକାଶିତ, ନିଜକୁ ନିଜେ ପ୍ରକାଶିତ କରୁଥିବା ଜ୍ୟୋତିରେଖା, ଜ୍ୟୋତିରେଖା ଆଲୋକ, ଜ୍ୟୋତିରେଖା, ସିଏ କଣ କରୁଥାଏ ନା ତାର ଯୋଉ ଚାପ ସତ୍ୟକୁ ଚିହ୍ନିତ କରାଇ ଦେଇଥାଏ। ଆପଣ ସତ୍ୟ ମିଥ୍ୟାରେ ରହିପାରିବେ ନାହିଁ, ସତ୍ୟକୁ ସ୍ୱୀକାର କରିବେ। ସତ୍ୟ ହଉଛି ଏଇଟା, ବାଟ ଭାଙ୍ଗି ଯାଇପାରିବେ ନାହିଁ। ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ। ଏବେ ହୁଏତ କିଛି ପରିମାଣରେ ଆପଣ ସ୍ୱତନ୍ତ୍ର ହେଇଗଲେଣି, ସଚେତନ ହେଇଗଲେଣି, କିଛିଟା ଆପଣ ଦେଖିପାରୁଛନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଏସବୁ ଜିନିଷକୁ ଯାଉନାହାନ୍ତି, ବୁଝୁନାହାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ମଧ୍ୟ ବହୁତ ଗୋଟେ ଆସ୍ପୃହା ଆସିଲାଣି, କାହିଁକିନା କିଛି ଲୋକ ଅଛନ୍ତି, ସେମାନଙ୍କର ବାଇ ନେଚର ସେମାନେ ହଉଛନ୍ତି ଜ୍ଞାନୀ ଗୁଣୀ ଲୋକ, ସେମାନେ ଚାହୁଁଛନ୍ତି। ଆଉ ସେମାନେ ନଭେଲ ପଢିବାରେ, କବିତା ଲେଖିବାରେ, ବସିକିରି ବସି ଗୁଲି ଖଟି କରିବାରେ ସେମାନଙ୍କର କୌଣସି ଦିଲଚସ୍ପି ନାହିଁ। କାରଣ ସେମାନେ ଦେଖୁଛନ୍ତି ଏ କଣ ହଉଛି, ମାନେ ସିନିୟର ସିଟିଜନ କ୍ଲବ କରିକିରି କଣ ମିଳିବ, ଏଡୁ ସେଡୁ ଗପିବା, ଏମିତି ଗପିବା, ଘର ହଉଛି, କାହାର ସ୍ତ୍ରୀ ଥିବ, କାହାର ପିଲା ନଥିବ, କିଏ କୁଆଡେ ପଳେଇଥିବେ, କିଏ କୋଉଠି ଡିଭୋର୍ସ ହେଇଥିବ, ଏଇ ସବୁ ଜିନିଷକୁ ଦେଖିବା ଅପେକ୍ଷା ଜୀବନର ସତ୍ୟ, ଆଉ କେତେ ଦିନ, ଜୀବନର ସତ୍ୟକୁ ସେମାନେ ଖୋଜିବା ଆରମ୍ଭ କଲେ, ସତ୍ୟକୁ ସେମାନେ ଜାଣିବାକୁ ଚେଷ୍ଟା କଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ମାନେ ନିଜକୁ ଚିହ୍ନେଇ ଦିଏ ଏବଂ ତାଙ୍କୁ ତାର କ୍ରମ ସୋପାନ ମଧ୍ୟ ଦେଇ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିନିଏ। ଆପଣ ଯଦି ଚାହିଁବେ ବି, ତେବେ ନାଇଁ ମୁଁ ଯିବି ନାହିଁ, ମୋର ଯିବାର ଆବଶ୍ୟକତା ନାହିଁ, ଧକ୍କା ଖାଇକିରି ଯିବେ, ଜବରଦସ୍ତି ଟଣା ହେଇକିରି ଯିବେ। ଆପଣ ଚେଷ୍ଟା କଲେ ମଧ୍ୟ ଘରେ ରହିପାରିବେ ନାହିଁ। ଆପଣ ଚେଷ୍ଟା କଲେ ମଧ୍ୟ ସବୁ ଯାକ ଛାଡି ଦେଇକରି, ସବୁ ଯାକରୁ ବିରତ ହେଇକରି ଆସିକରି ଘରେ ରହିପାରିବେନି। ସିଏ ପରମିଶନ ଆପଣଙ୍କୁ ଦିଆହବନି, କାରଣ ଆପଣ ବଛା ହେଇଛନ୍ତି। Crossed are the many longings for whose sake we lose the one for whom our lives were made. ଜୀବନ ଦିଆଯାଇଛି, ଜୀବନଟା ପ୍ରସ୍ତୁତ କରାଯାଇଛି, ଜୀବନଟା ଗଢା ଯାଇଛି ଭଗବାନଙ୍କର ସେଇ କାମ କରିବା ପାଇଁ। ତାକୁ ଛାଡି ଡେଭିଏଟ୍ କରି ଯଦି ଆପଣ ଅନ୍ୟ କୁଆଡକୁ ଯାଉଛନ୍ତି, ଭାଙ୍ଗି ଦିଆଯିବ, ଚୂର୍ଣ୍ଣୀଭୂତ କରିଦିଆଯିବ, ଜଳେଇ ଦିଆଯିବ, ମାରି ଦିଆଯିବ, ଚୁରି କରି ଚୂର୍ଣ୍ଣ କରି ଦିଆଯିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନୁହେଁ। ଆପଣ କହିବେ ସବୁ ତ ସେତିକିବେଳେ ଆମେ କଣ କରୁ, ପଜିଟିଭ ଜିନିଷଟା ନ ଭାବିକିରି ଓଲଟାଟା ଭାବୁ।
ଯେ ଆସିଥିଲି ଭଗବାନ ମତେ ଏଇଆ କଲେ, ଭାବିବେ ନାହିଁ। ବରଂ କହିବେ କଣ ନା ଗୋଟେ ଭଲ ବାଟରେ ନଉଛନ୍ତି, କାରଣ ମୁଁ ସେଠି ଅବାଟକୁ ଯାଉଥିଲି, ଟିକେ ଭଲ ବାଟକୁ ଆସୁଛି। କିନ୍ତୁ ଆମେ କଣ କରୁ, ସେ ଛାଡ଼, ପିଲା ତ ମରିଗଲା, ଇଏ ହେଇଗଲା, ସ୍ତ୍ରୀ ତ ଚାଲିଗଲା, ଏମିତି ହେଲା, ଆଉ କଣ କରିବେ, ପାଠଚକ୍ର ଲାଭ କର। କିନ୍ତୁ ଆପଣ ସେଠି ସତ୍ୟ କଥାଟା ବୁଝିବେ, ମୁଁ ଖରାପ ରାସ୍ତାରେ ଯାଉଥିଲି, ଅବାଟରେ ଯାଉଥିଲି, ବରଂ ମତେ କଣ କଲା ନା ବାଟକୁ ଆଣିବା ପାଇଁ ଏଇ ଜିନିଷ ତିଆରି କରାଯାଇଛି। ଉର୍ଦ୍ଧ୍ୱକୁ ଉତ୍ତୋଳିତ କରେଇ ନିଏ କ୍ରମାରୋହୀ ସୋପାନ ମଧ୍ୟ ଦେଇ, ଧୀରେ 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 ସିରିଆଲି 1 2 3 ଏମିତି ଉପରକୁ ନବ ବାଧ୍ୟ ହେଇକରି। ତାପରେ ଯୋଉ ଆଜି ଯୋଉ ପଢିଲେ ଗୋଟେ ଇକ୍ଟସ୍ ବୋଲିକିରି ଶବ୍ଦଟା ଶୁଣିଲେ, ଯୋଉ ଇକ୍ଟସର ଅର୍ଥ ହଉଛି ଏଇଭଳିଆ, ଯୋଉ ଷ୍ଟ୍ରୋକ୍ ବିଟ୍, ଯୋଉ ଛନ୍ଦପାତ, ତାର ହଉଛି କଣ, ତାର ହଉଛି ଏପରି ଏକ ଚାପ, ଛନ୍ଦପାତ। ଯେତେବେଳେ ଆପଣ ଯଦି ପଢିଥିବେ ଇଂରାଜୀ ସାହିତ୍ୟ ପଢିଥିବେ, ଯଦି ଲିଙ୍ଗୁଇଷ୍ଟିକ୍ସ ପଢିଥିବେ, ଛନ୍ଦପାତ, ଆରି ଉପରେ ଛନ୍ଦପାତ ହଉଛି, ରୂଢି ପ୍ରୟୋଗ ଏସବୁ ଯେତେବେଳେ ସ୍କୁଲରେ ପଢୁଥିବେ, ଆ ଉପରେ ଆ ଉପରେ 6 9 ବା 15 ଏଇ ଶବ୍ଦ ଜାଗାରେ ଛନ୍ଦପାତ, ଯୋଉଠି ପାତ ହଉଛି ସେଇ ଯୋଉ ଜିନିଷ, ତାର ଚାପ ଯୋଉ ରେଖାପତ ସଦୃଶ ହୋଇଥିବା ଅନେକ ସତ୍ୟ ମଧ୍ୟରୁ ପ୍ରକୃତ ସତ୍ୟକୁ ଚିହ୍ନଟ କରିଦିଏ। କୁଆଡେ ଯାଇପାରିବେନି। ଅନେକ ଲୋକ ଅଛନ୍ତି, ସିଏ ଯାଇକରି ବୁଲୁଥିବେ ଏତେ ଗୁଡା ମୂର୍ତ୍ତି ଭିତରେ କୋଉଟା ମଣିଷ, କାହିଁକିନା ସବୁ ତ ମଣିଷ ମୂର୍ତ୍ତି ଭଳିଆ ଦେଖାଯାଉଛନ୍ତି, ମଣିଷ ଗୋଟେ ଛତି ରହିଛି, ସେ କୋଉଠି ଦେଖାଯିବ? କିନ୍ତୁ ଯୋଉମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଅଛନ୍ତି, ଉଚ୍ଚତର ଶକ୍ତି ଉଚ୍ଚତର ଆଲୋକ ସହିତ ଯୋଉମାନେ ସଂଶ୍ଳିଷ୍ଟ, ସେମାନେ ଦେଖିଦେବେ, ଅନେଇଦେବେ, କହିଦେବେ ଇଏ ହଉଛି ଜିନିଷ। ଗୋଟେ ଏକ୍ଜାମ୍ପଲ ଦିଏ, ଆପଣମାନେ ଜାଣନ୍ତି, ଅନେକ ପୂର୍ବରୁ ହୁଏତ ଏକ୍ଜାମ୍ପଲ ଦିଆହଉଥିବ, ଆପଣମାନେ ଥିବେ କି ନାହିଁ କହିପାରିବେନି। ଗୋଟେ ଇଏ ଥିଲା, କଣ କହିଲେ, ଗୋଟେ ଗାଁରେ ଗୋଟେ ମନ୍ଦିରଟେ ତିଆରି ହଉଛି, ଲୋକ ଚାନ୍ଦା ଆଦାୟ କରିବା ଆରମ୍ଭ କଲେ ପିଲାମାନେ। ସେଟା ସବୁଠାରୁ ଧନୀ ଲୋକ ଯିଏ, ସେଟା ଭାରି କୃପଣ, ଦବନି। କହିଲେ କାହିଁ ବେକାର ଯିବା, ସେଟା ବେକାର ସକାଳ ନଷ୍ଟ କରିବ। ତା ଭିତରେ ଜଣେ ଜ୍ଞାନୀ ଲୋକ ଥିଲା, କହିଲେ ଚାଲ ବୁଲି ଆସିବା ଯାଇ କଣ ହଉଛି, ଜାଣିଛନ୍ତି ତ ଦବା ନା, ତଥାପି ଚାଲ ବୁଲି ଆସିବା। ସେଠୁ ଯାଇକିରି ପହଞ୍ଚିଲେ, ପହଞ୍ଚିକି ସେଠୁ ସେ ବସେଇଲା ଚା କପେ ସିଏ ଲୋକ ଭାବିଲା ମୋର ସକାଳ ନଷ୍ଟ ହେଇଗଲା, ଲୋକ ଗୁଡା କୁଆଡେ ଆସିଛନ୍ତି ତଳେ, କଣ ନା ଆମେ ଏମିତି ଗୋଟେ ମନ୍ଦିର ଚାଷ କରୁଛୁ ଆଉ ସେଠି ଆମକୁ କିଛି ଦିଅ। ଇଏ ସେଠୁ କହିଲା ମୁଁ ଚାନ୍ଦା ଫାନ୍ଦା କାହାକୁ ଦିଏନି। କାହିଁକି ନା ବୋଧହୁଏ ତମେ ଜାଣିନା, ମୋ ସ୍ତ୍ରୀ କି ମୁଁ ଔଷଧ ଦେଉଛି, ତମେ ଦଉନି ବୋଲିକି ପଇସା ଖର୍ଚ୍ଚ ହେଇଯିବ ବୋଲିକି ମୋ ସ୍ତ୍ରୀ ବର୍ତ୍ତମାନ ମରା ବିଛଣାରେ ପଡିଛି, ମୋ ମାଟା ଯାଇକିରି ଗୁହାଳରେ ଶୋଉଛି, ପିଲାକୁ ପାଠ ପଢିବାକୁ ଦେଲେ ନା, ଦେଖ ଯାଇକିରି ସେଠୁ କୋଉଠି ଯାଇକିରି ଆ ତା ଘରେ ବୁଲିକିରି ଖାଉଥିବ, କଣ କରୁଥିବ। ମୋର ନିଜର ପାଇଁ ମଧ୍ୟ ମୁଁ ଭଲ କରି ଖଣ୍ଡେ ଖାଉନି କି ପୋଷାକ ହଉନି, କିନ୍ତୁ ପଇସାକୁ ସବୁଦିନ ସଞ୍ଚୟ କରି ରଖୁଛି। ତମେ କେମିତି କଣ ଆଶା କରୁଛ ଯେ ମୁଁ ତମକୁ ପଇସା ଦେଇଦେବି? ସେଠୁ ଇଏ ସେଠୁ କହିଲା ହଉ ଠିକ ଅଛି, ନଦେଲୁ ନାହିଁ, ଆମେ ଚାଲିଲୁ, କିଛି ଅସୁବିଧା ନାହିଁ, ଆମେ ଚାଲିଲୁ। ପଳେଇ ଆସୁଥିଲେ। ହଠାତ୍ ଲୋକଟା କଣ ନାହିଁ କଣ ଡାକିଲା, କହିଲା ଆସିଲ ନା କଣ, ସବୁଦିନ ତ ତମକୁ ସବୁ ଦେଖୁଛି, ଛକରେ ଭେଟ ହଉଛ, ଏଇ ଗୋଟେ ଲୋକ, ଏଇ ଜ୍ଞାନୀ ଲୋକଟା ଆସିଛି, ଯେତେବେଳେ ଆସିଛି ଗୋଟେ କାମ କର, ସେଟାକୁ ଟିକେ ପ୍ରୟୋଗ କରିବା। ସେ ଜ୍ଞାନୀ ଲୋକ କହୁଛି ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତରଟା ଯଦି ତୁ ଦେଇଦେବୁ ତାହେଲେ କଣ ହେବ, ମୁଁ କିଛି ଦେଇପାରେ, କିନ୍ତୁ ସତ୍ୟ ହଉଛି ମୁଁ ଦବା କଥା ନୁହଁ। ଯଦି ଆସିଛୁ ଗୋଟେ ପ୍ରଶ୍ନ ପଚାରିବି ନା କଣ? ଇଏ ଲୋକ କହିଲା ତୁ ଦିଏ ବା ନ ଦିଏ ତୁ ପ୍ରଶ୍ନଟା ପଚାର, ତାହେଲେ ଜ୍ଞାନୀ ବୋଲିକି ମୁଁ କେମିତି ଜଣା ହେବି? ସେଠୁ କହିଲା କଣ ନା ମୋ ଦିଟା ଆଖିରୁ ଗୋଟେ ଅସଲି ଗୋଟେ ନକଲି, ତୁ ଯଦି କହିଦେବୁ କୋଉଟା ନକଲି ତାହେଲେ ମୁଁ ହୁଏତ କିଛି ପଇସା ଦେଇପାରେ। ସେ ଲୋକଟା ଯେ ଜ୍ଞାନୀ ଲୋକଟା ଥିଲା, ସେ ଆଉ ନ ନେଇକିରି କହିଲା ତୋ ବାଁ ଆଖିଟା ହଉଛି ନକଲି। ଇଏ ସତ ଯେମିତି ସ୍ୱର୍ଗରୁ ପଡିଗଲା, ସତ କହିଦେଲା। କହିଲା କେମିତି କଣ ତୁ ଜାଣିଲୁ? କହିଲା ଦେଖେ ତୁ ମତେ କଲା ପରେ ଯୋଉ ପଇସା ଦବା କଥା ଦେଖା କଲୁ, ସେତେବେଳେ ଦେଖେ ତୋର ଆମ କଥା ଶୁଣି ମନ୍ଦିର ତିଆରି ହବ, ଏଇ କଥା ଶୁଣି ସାରିଲା ପରେ ତୋର ବାଁ ଆଖିରେ କାରୁଣ୍ୟ ଅଛି, ଲୁହ ଅଛି, ଗୋଟେ ସହାୟତା କରିବାର ଆଗ୍ରହ ଅଛି, ତା ଭିତରେ ଟିକେ ଦରଦ ଅଛି, କିନ୍ତୁ ତୋ ଡାହାଣ ଆଖିଟା ପୁରା କ୍ରୂର ନିଷ୍ଠୁର, ଲୁହ ଖସୁନି କିମ୍ବା ତାର ଟିକେ ଟଳମଳ ମଧ୍ୟ ହଉନି। ତେଣୁ ଏଇ ଦେଖି ସାରିକି ସମସ୍ତେ କହିବା କଥା ଯେ ତୋର ଡାହାଣ ଆଖିଟା ହଉଛି ନକଲି, କିନ୍ତୁ ବାଁ ଆଖିଟା ଯୋଉଟା ପ୍ରକୃତରେ ତୋର ନୁହଁ ନକଲି, ତା ଭିତରେ କାରୁଣ୍ୟ ଅଛି, ଦୟା ଅଛି, କ୍ଷମା ଅଛି, ଦାନପଣିଆ ଅଛି, ସହାୟତା କରିବା ପାଇଁ ହାତ ବଢୁଛି। ତେଣୁ ମୁଁ ଜାଣିଲି ସେଇଟା ହଉଛି ନକଲି। ଏଇ କଥା ଶୁଣି ସାରିଲା ପରେ ସେ ଲୋକଟା ଭାବୁଛି ମୁଁ କଣ କରିବି, ଦେବି ନ ଦେବି। ଏଇ ସମୟରେ ଜ୍ଞାନୀ ଲୋକଟା କହୁଛି ଆଠୁ ପଳେଇଯିବା ଚାଲ, କାରଣ ତା ପଇସା ନେଇକି ଯଦି ଭଗବାନଙ୍କ କାମରେ ଲାଗିବ ତାହେଲେ ସେ ମନ୍ଦିରଟା ଖରାପ ହେଇଯିବ। ଏନିୱେ ଏଇ ହଉଛି ସତ୍ୟ। ପ୍ରକୃତ ସତ୍ୟଟାକୁ ଚିହ୍ନେଇ ଦବ। ସିଏ ଯେମିତି ଅନେଇ ଦେଲା ଚିହ୍ନି ଦେଲା, ସେମିତି ହଉଛି ସତ। ଆପଣଙ୍କ ସେଇ ସତ୍ୟ ଆସିଯିବ। ପୁନଶ୍ଚ ଉର୍ଦ୍ଧ୍ୱରେ ଏକ ଗୋପନ ଏବଂ ଶୁଷ୍କ ଜ୍ୟୋତିର ଆରୋପଣ ଫଳରେ, ଗୋପନ ଏବଂ ଶୁଷ୍କ ଜ୍ୟୋତିର, ଶୁଦ୍ଧ ଜ୍ୟୋତି, I ସରି, ଆରୋପଣ ରୋପଣ ହେଲା ପରେ ଲୁକାୟିତ ସତ୍ୟ ସବୁ ଉଦ୍ଭାସିତ ହୋଇ ଉଠିଲା। ପଡ଼ିଆରେ କିଛି ନଥିବ, ଖାଲି ପଡ଼ିଆ, କିଛି କୋଉଠି ନାହିଁ, ଚାଷ ହେଇକିରି ପଡ଼ିଛି। ହଠାତ୍ ବର୍ଷା ହେଇଗଲା ପରେ ଦେଖିବେ ଗୋଟେ ଗୋଟେ ଜାଗାରେ ଗଛ ଉଠିବା ଆରମ୍ଭ କରିବ। କୋଉଠି ଥିଲା? ତା ତଳେ ଗଛଟା ମଞ୍ଜିଟା ଥିଲା ବୋଲିକିରି ଗଛ ହେଲା ନା, ନହେଲେ କେମିତି ଉଠିଥାନ୍ତା? ଲୁକାୟିତ ସତ୍ୟ ସବୁ ଉଦ୍ଭାସିତ ଭାଜି ରହିଲେ ସେଇ ଯୋଉ ଜ୍ୟୋତି ଆଉ ସେ ଯୋଉ ଗୋପନ ଏବଂ ଶୁଦ୍ଧ ଜ୍ୟୋତିର ଆରୋପଣ ଫଳରେ।
ଯେପରିକି ଆକାଶରୁ ଆଗ ଆଉଥିବା ଅଗ୍ନି ହଠାତ୍ ପ୍ରଜ୍ୱଳିତ ପ୍ରଜ୍ୱଳନ ଦେଖାଯାଏ, ଯେତେବେଳେ ଉପରୁ ଆସୁଥିବ ଯୋଉ ଆଲୋକଟା ଯେମିତି ହଠାତ୍ ଜଳି ଉଠିବା ଆରମ୍ଭ କରେ ଏବଂ ତାହାରି ଆଲୋକରେ ନିମ୍ନରେ ଥିବା ଭୂମି ଗୁଡାକ ଯେମିତି ଆଲୋକିତ ହୋଇଯାଏ। 100 ମୂରୁଖରେ ଦେଖ ଏକ ଗୁଣି ପୁଅ, ଏକ ଚାନ୍ଦ କରେ ଦେଖ ଆଶାର କଣ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଯଦି ସବୁ ଯାକ ମୂର୍ଖ ଭିତରେ ଯଦି ଗୋଟିଏ ଗୁଣିଆ ଥିବ, ଗୋଟେ ଯଦି ପାଠଶାଠ ପଢିଥିବ, ତାର ପ୍ରଭାବରେ ଦୁନିଆଟା ବଦଳିଯିବା ଆରମ୍ଭ କରିବ। ଯେମିତି ଦେଖ, ଅନ୍ଧାର ଆକାଶ ଭିତରେ ଗୋଟିଏ ଚାନ୍ଦ ଅଛି, ସେଇ ଚାନ୍ଦର ପ୍ରଭାବରେ କେମିତି କଣ ଦେଖନ୍ତୁ ଆକାଶଟା କେମିତି ଆଲୋକିତ ହେଇଯାଉଛି। ଠିକ ସେହିପରି ସେ ଆଲୋକର ପ୍ରଭାବରେ ନିମ୍ନରେ ଥିବା ଭୂମି ଗୁଡା ଆଲୋକିତ ହେଇଯାଉଛି। ଫଳରେ ଏକ କ୍ଷିପ୍ର ସମ୍ବୋଧିଗତ ଅନ୍ତର୍ଦୃଷ୍ଟି, ଇଣ୍ଟୁଇଟିଭ ଭିଜନର ଲାଭ ଆରମ୍ଭ କରିବ। ଆପଣ କହୁଛନ୍ତି ମୁଁ ଏମିତି ଚାଲିଛି, ଗୋଟେ ହେଇଯିବ, ଏଟା ସବୁ ଭାଷଣ ଦେବା ପାଇଁ ସୁବିଧା ଥାଏ, କିନ୍ତୁ ପ୍ରକୃତରେ ହେଉଛି step by step procedure. Automatically ସେ ଶକ୍ତି ଆସିଲା ପରେ ଆପଣଙ୍କ ଭିତରେ ଗୋଟେ ଇଣ୍ଟୁଇଟିଭ ଭିଜନ ଜାଗ୍ରତ ହବ, ଯାହାକି ସତ୍ୟ ଆଉ ମିଥ୍ୟାର ବିଭେଦକୁ ସ୍ପଷ୍ଟ କରିଦିଏ ଏବଂ ସତ୍ୟ ଉପରେ ହିଁ କେବଳ ଇଙ୍ଗିତ କରେ, ମିଥ୍ୟା ଆଡ଼କୁ ଆପଣ ଯାଇପାରିବେ। ଇଣ୍ଟୁଇଟିଭ ଭିଜନ ଆସିବ, ସତ୍ୟ ଆସିକରି ପହଞ୍ଚିବ, ଆଲୋକ ଜଳିବା ଆରମ୍ଭ କରିବ, ତଳଟା ଯେତେବେଳେ ଆଲୋକିତ ହେବା ଆରମ୍ଭ କରିବ, ସେତେବେଳେ ଦେଖିବ ମିଥ୍ୟା କୋଉଠୁ ଆସିବ। ଯେପର୍ଯ୍ୟନ୍ତ ଅନ୍ଧାର ଆଲୁଅ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଅନ୍ଧକାର ରାଜ ଚାଲିଥାଏ। ଥରେ ଯେତେବେଳେ ସେ ପଶି ଆସିଲା ପରେ ଇଏ ଆଉ ନଥିବ। ତେଣୁ ଇଣ୍ଟୁଇଟିଭ ଡିସର୍ନମେଣ୍ଟ ବା ବୋଧି ପ୍ରସୃତ ଜ୍ଞାନର ଏକ ସ୍ୱାଭାବିକ ବାଛ ବିଚାରର କ୍ଷମତା ଅଛି। ସେ ବାଛିଦବ, ସତ୍ୟକୁ ସିଧା ଦେଖିଦବ, କହିଦବ ଏଇ ହଉଛି ସତ୍ୟ, ନହେଲେ ଇଏ କରିହବନି। ତାପରେ ବେଦ ରହସ୍ୟରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ବଡ ଚମତ୍କାର ଭାବରେ। ମୋ ବିଚାରରେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସିକ୍ରେଟ ଅଫ ବେଦ, ମୋ ବିଚାରରେ ଅପେକ୍ଷାକୃତ ଭାବରେ ଅଧିକ ପ୍ରସିଦ୍ଧ ଆଉ କଣ ଇଳା, ସରସ୍ୱତୀ ଏବଂ ସରମାଙ୍କ ପରି ସବୁଠାରୁ ବେଶୀ ପରିଚିତ ଇଳା, ସରସ୍ୱତୀ ଏବଂ ସରମାଙ୍କ ପରି ଦକ୍ଷିଣା ହେଲେ ସେହି ଚାରି ଜଣଙ୍କ ମଧ୍ୟରୁ ଜଣେ ଯିଏକି ଋତମ ବା ସତ୍ୟ ଚେତନାର ଚାରି ଶକ୍ତିରୁ ଗୋଟିଏ। ଯୋଉ ଚାରୋଟି ନାଁ କହୁଛନ୍ତି, ପ୍ରଥମେ ହଉଛି ଇଳା, ସରସ୍ୱତୀ, ସରମାଙ୍କ ପରି ଦକ୍ଷିଣା ମଧ୍ୟ ଚାରିଟି ଶକ୍ତିଙ୍କ ଭିତରୁ, ସତ୍ୟ ଚେତନାର ଚାରି ଶକ୍ତି ଭିତରୁ ଗୋଟିଏ। ଏବଂ ଇଳା ସତ୍ୟ ଦର୍ଶନ ବା ଦିବ୍ୟ, ସରସ୍ୱତୀ ସତ୍ୟ ଶ୍ରବଣ ବା ସତ୍ୟ ଦିବ୍ୟ ଅନ୍ତଃପ୍ରେରଣାର ବା ଦିବ୍ୟ ଶବ୍ଦର, ସରମା ହେଉଛନ୍ତି କଣ ଦିବ୍ୟ ଅନ୍ତର୍ଧାନ ଅନ୍ତର୍ଜ୍ଞାନର ଏବଂ ଦକ୍ଷିଣା ହେଉଛନ୍ତି ବିଭେଦକାରୀ ଅନ୍ତର୍ଜ୍ଞାନମୟ ବିବେକର, ଏମାନେ ହେଉଛନ୍ତି ଦ୍ୟୋତକ। ଚାରୋଟିଙ୍କ ଶକ୍ତିଙ୍କ କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସିକ୍ରେଟ୍ସ ଅଫ ବେଦରେ। ପ୍ରଥମ ହଉଛନ୍ତି ଶକ୍ତି ହଉଛନ୍ତି କିଏ ସେ ନା ଦକ୍ଷିଣା, ଯିଏକି ହଉଛନ୍ତି ଋତମ ବା ସତ୍ୟ ଚେତନାର ଚାରି ଶକ୍ତିରୁ ସେମାନଙ୍କ ଭିତରେ। ଆଚ୍ଛା, ଇଳା ହେଲେ କଣ ନା ସତ୍ୟ ଦର୍ଶନ ବା ଦିବ୍ୟ ସତ୍ୟ ପ୍ରକାଶର। ସେକେଣ୍ଡ ହଉଛନ୍ତି ସରସ୍ୱତୀ, ଯୋଉ ସରସ୍ୱତୀ କହୁଛନ୍ତି ସେ ହଉଛନ୍ତି ସତ୍ୟ ଶ୍ରବଣ ଆଉ ଦିବ୍ୟ ଅନ୍ତଃପ୍ରେରଣା ଏବଂ ଦିବ୍ୟ ଶବ୍ଦର। ସରମା ଯାହାକୁ କହୁଛନ୍ତି, ଯୋଉ ତୃତୀୟ ଶକ୍ତି ବୋଲିକରି କହୁଛନ୍ତି, ସରମା ହଉଛନ୍ତି ଦିବ୍ୟ ଅନ୍ତର୍ଜ୍ଞାନର ଏବଂ ଦକ୍ଷିଣା ବୋଲିକରି ଯାହା କହୁଛନ୍ତି ସେ ବିଭେଦକାରୀ ଅନ୍ତର୍ଜ୍ଞାନର ଜ୍ଞାନମୟ ବିବେକର ସେ ହଉଛନ୍ତି ଦ୍ୟୋତକ ଅଛନ୍ତି। ଏ ଯୋଉ ଚାରି ଶକ୍ତିଙ୍କ କଥା କୁହାଯାଉଛି। ଯାହା ହଉ, ସେହି ବାଛ ବିଚାର କ୍ଷମତା ଫଳରେ ଯୋଗୀବର ଏସବୁ ଯୋଉ ଦେଖି ସାରିଲେ, ନିମ୍ନଭୂମିର ଅନ୍ଧାରୁଆ ଅଞ୍ଚଳକୁ ସ୍ପଷ୍ଟ ଭାବରେ ଦେଖିଦେଲେ। ଅନ୍ଧାରୁଆ କାହିଁକି ହେଇଛି? ଆଲୋକ ନାହିଁ ତ ଆଉ କଣ? ଆଉ ଯୋଉ ଆଲୋକ ଅଛି ସେ ଦିଗ୍ଦିଗ କରୁଛି, ତାକୁ ଦେଖିପାରୁନାହାନ୍ତି। କିନ୍ତୁ ଯେତେବେଳେ ଆଙ୍କ ପାଖରେ ସେଇ ସତ୍ୟ ଜ୍ଞାନ ଦୀପ୍ତ ଆଲୋକ ଯେତେବେଳେ ଆସିକରି ପହଞ୍ଚୁଛି, ସେ ସବୁ ଯାକ ଉପରେ ଥାଉ ଅଛନ୍ତି, ତଳଟାକୁ ଦେଖିପାରୁଛନ୍ତି। ତଳୁ ଥିଲେ ସିନା ଉପରକୁ ଦେଖିପାରନ୍ତୁ, ଉପରେ ଥିଲେ ସବୁ ଯାକ ତଳକୁ ଦେଖିପାରୁଛନ୍ତି। ଏଟା ଆଲୋକିତ ହେଇକି ରହିଛନ୍ତି। ଏହା ସାଧନାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସାଧନା ଏବଂ ସାଧକର ଅଗ୍ରଗତିରେ ଏକ ଅନବରତ ସାହାଯ୍ୟ ହିଁ କରିଚାଲେ। ଏ ହେଉଛି, ଯଦି ସେଇଠି ଏଇ ଜିନିଷ ଆସିକରି ପହଞ୍ଚିବ, ଆପଣଙ୍କର ସାଧନା ସଫଳତା ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ହେବ ଏବଂ ସାଧକର କଣ କରିବ ନା ଅଗ୍ରଗତିରେ ମଧ୍ୟ ଏବଂ ଅନବରତ ଏକ ସହାୟତା ମଧ୍ୟ ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିବା ଆରମ୍ଭ କରିବ। ଯାହା ହଉ, ସେଇ ଯୋଉ ଚାରୋଟି ଲାଇନରୁ ଦୁଇଟି ଲେଖାଏଁ ଲାଇନ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମ ଦୁଇଟି ଲାଇନ ହଉଛି କଣ, ଯାହାକୁ ଆମେ ଦେଖୁଛନ୍ତି ଆନ୍ ଇକ୍ଟସ୍ ଅଫ କଣ ହଉଛନ୍ତି, an ictus of revealing lustre fell as if a pointing accent upon the earth, ଯାହାର ଅର୍ଥ ହଉଛି ଏକ ପ୍ରକାଶମାନ ଆଲୋକିତ ଛାୟାପାତ ହେଲା, ଯାହା ସତ୍ୟ ଉପରେ ନିର୍ଦ୍ଦେଶକାରୀ ଏକ ଚାପ ସଦୃଶ ପଡ଼ିଲା। ତାର ଗଭୀର ଅର୍ଥକୁ ଟିକେ ଆମେ ଗୋଟେ ଧାରା ଅର୍ଥ ଏବଂ ତାର ଟୀକା ଆଡ଼କୁ ଯାଇଛନ୍ତି, ଆଉ ଟିକେ ଗଭୀରତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ତାର ଅର୍ଥ ହଉଛି, there is also an effortless knowledge that is presented to the eye. ଏମିତି ଏକ effortless knowledge that is presented to the eye. Effortless କହିଲେ ବୁଝୁଥିବ, ପରିଶ୍ରମ ବିନା କରିବାକୁ ପଡ଼ିବ ନାହିଁ, ବେଶୀ କିଛି ତା ଭିତରେ କସରତ କରିବା ଦରକାର ନାହିଁ।
ଯେମିତି ଗୋଟେ ସମୟ ଥିଲା, ଆପଣ ଦେଖିଥିବେ, ଗୋଟେ ସମୟରେ ଦି ଜଣ ଅଲରାଉଣ୍ଡର ଥିଲେ, କପିଲ ଦେବ ଥିଲେ, ରିଚାର୍ଡ ହାର୍ଲି ଥିଲେ। କପିଲ ଦେବ ଇଣ୍ଡିଆର, ରିଚାର୍ଡ ହାର୍ଲି ହଉଛନ୍ତି ଇୟାର ନ୍ୟୁଜିଲାଣ୍ଡର। ତେଣୁ ସେ କଣ ହେଇଛି ନା, ଯେତେବେଳେ ଦୁଇ ଜଣ ଯାକ ଅଲରାଉଣ୍ଡର, ସେଇ ସମୟର ବହୁତ ଅଲରାଉଣ୍ଡର, ଭଲ ଅଲରାଉଣ୍ଡର ଥିଲେ, ନାଁ ଥିଲା ବହୁତ, ବୋଥାମ, ହାର୍ଡଲି, ଇଏ ସବୁ ଥିଲେ, କପିଲ ଦେବ, ଏଇ ସବୁ ତାଙ୍କର ନାଁ ଥିଲା ସେଇ ସମୟରେ, ଇମରାନ ଖାଁ, ଏସବୁ ନାଁ ଥିଲା। ଯେତେବେଳେ ଗୋଟେ କମ୍ପେୟାର କରାଯାଏ, ହାର୍ଡଲି ଗୋଟେ ଛକା ମାରିବ, ସେ କିଛି ନାହିଁ, ସିମ୍ପଲି ହାତ ମାନେ ବଲଟାକୁ ଏମିତି ଟିକେ ଖାଲି ବ୍ୟାଟକୁ ଟିକେ ଉଠେଇ ଦେଇଥିବ, ବଲ୍ ଯାଇକରି ବାଉଣ୍ଡ୍ରି ଲାଇନ୍ ସେପଟେ, ଏଫର୍ଟଲେସ୍ ସିକ୍ସ ତାକୁ କହୁଥିଲେ, ଆପଣମାନେ ଶୁଣିଥିବେ, ଜାଣିଥିବେ। କିନ୍ତୁ କପିଲ ଦେବ ମହାଶୟ ଯେତେବେଳେ ଛକା ମାରିବେ, ସେ ମାରିକିରି ମାନେ ପୁରା ଚାରି ରାଉଣ୍ଡ ବୁଲି ଯାଇଥିବେ, ସେ ଛକା ହେଇଯାଇଥିବ। ଇଏ କେବଳ ଟିକେ ବ୍ୟାଟକୁ ଉଠେଇଦେବେ। ଏଟା ହଉଛି ଏଫର୍ଟରେ ଯାହା ହଉ, ଛକା ତ ଛକା। ଦି ଜଣ ଯାକ ନିଜର ଗୁଣରେ, ନିଜର ଗାରିମାରେ, ନିଜର ନାଁରେ ସେମାନେ ଦି ଜଣ ଯାକ ଶ୍ରେଷ୍ଠ ଥିଲେ। କିନ୍ତୁ ତାକୁ କହନ୍ତି ଏଫର୍ଟଲେସ୍ ସିକ୍ସ। କେବଳ ଟିକେ ବ୍ୟାଟକୁ ଟିକେ ଉଠେଇ ଦେବେ ତ ବଲଟା ଉଡି ଯାଇକରି ବାଉଣ୍ଡରୀ ସେପଟେ ଥିବ, ଛକା ହେଇଥିବ, ଏଫର୍ଟଲେସ୍ ସିକ୍ସ। କିନ୍ତୁ କପିଲ ଦେବ ସେଇ ଛକା ମାରିଥିବେ 6 ରନ୍, କିନ୍ତୁ ମାରିକିରି ପୁରା ଚାରି ରାଉଣ୍ଡ ଯେମିତି ନିଜ ଚାରିପଟରେ ବୁଲି ଯାଇଥିବେ କ୍ରିଜ୍ ଭିତରେ। ତେଣୁ ଏଠି ଯୋଉ ଜିନିଷ କହୁଛନ୍ତି କଣ ନା effortless knowledge. There is also an effortless knowledge that is presented to the eye. Effort ମାନେ ନଲେଜଟା ପାଇବା ପାଇଁ କାଠ ପାଠ ପଢି, ଘୋଷା ଘୋଷି କରି, ଦୌଡ଼ି, ଟ୍ୟୁସନ ଯା, ସ୍କୁଲକୁ ଯା, ଲାଇବ୍ରେରୀକି ଯା, ଦିନ ରାତି ଲାଗିକିରି ବାପାଠୁ ଗାଳି ଖା, ମା ଜଗିକିରି ବସିଥିବ। Effortless knowledge that is presented to the eye. Things are revealed as they are. Reveal ମାନେ ଦେଖାଯାଉଥିବ, ପ୍ରକୃତରେ ଯେମିତି ସେମିତିକା ଦେଖାଯାଉଥିବ, କିଛି ଯାଉଥିବ। ଯେମିତି ଗୋଟେ ଏକ୍ଜାମ୍ପଲ ଦେବେ, ମନେ କରନ୍ତୁ ଏ କିଛି ସମୟ ପୂର୍ବରୁ ଗୋଟେ ଜଣଙ୍କର ସେରିମନି, ରିଙ୍ଗ ସେରିମନି ଆଟେଣ୍ଡ କରିକିରି ମୁଁ ଆସୁଛି। ରିଙ୍ଗ ସେରିମନି ସେ କେମିତି କଣ ଆସିଛନ୍ତି, ମୁହଁରେ ବୋଳାବୋଳି କରି ଯାଇକରି କେତେ ଚମତ୍କାର ଭାବରେ ଆସୁଛନ୍ତି। ଗତକାଲି ମଧ୍ୟ ଆପଣଙ୍କୁ ଛାଡ଼ି ସାରିଲା ପରେ ଗୋଟେ ବାହାଘରକୁ ଯାଇଥିଲେ। ଅରିଜିନାଲି ସେ ଯାହା ତା ନୁହେଁ, ପୁରା ମୁହଁରେ ବୋଳାବୋଳି କରିକି ଏକଦମ ମାନେ ପଇସା ପତ୍ର ଦେଇ ପୁରା ଇଏ କରିକିରି ପୁରା କ୍ରିମ୍ ଫ୍ରିମ୍ ହେଇକିରି ପୁରା ଆସିକିରି ପହଞ୍ଚିଛନ୍ତି। ତାଙ୍କୁ ଦେଖିଲେ ବି ଯଦି ଅରିଜିନାଲି ତାକୁ ଦେଖିଥିବେ, ଆପଣ ଚିହ୍ନି ପାରିବେ, ଆକ୍ଚୁଆଲି ଆପଣ ଚିହ୍ନି ପାରିବେନି। ଇଟ୍ ମାନେ ସମସ୍ତେ କହୁଥିବ, ଆପଣଙ୍କ ଘର ପାଖରେ ବି ସବୁ ଯାକ ହଉଛନ୍ତି, ଗୋଲ୍ଡ ନେଇଗଲା ପରେ ଅବସ୍ଥା ଯାହା ହଉଛି। ତେଣୁ ସେଇ ଯୋଉ ଜିନିଷ ଭିତରେ ହଉଛି କଣ ନା, ଚେଷ୍ଟା କରିକିରି ସେମାନେ କଣ କରୁଛନ୍ତି, କିଛି ଗ୍ରହଣ କରୁଛନ୍ତି। କିନ୍ତୁ ଏଠାରେ ହଉଛି କଣ ନା ଅରିଜିନାଲ ସୁନ୍ଦରୀ। ତେଣୁ things are revealed to them as they are. ଯୋଉଟା ଅରିଜିନାଲି ଯାହା ଥିଲା ସେଗୁଟା କଣ କରୁଛି, ତାଙ୍କ ଆଗରେ ଦେଖାଯାଉଛି। କାରଣ ଏଇ ଯୋଉ ନଲେଜ ଆସି ସାରିଲା ପରେ ସେ ତାକୁ ଚିହ୍ନି ଦଉଛି, ଯେମିତି ହବା କଥା ସେଇ ବାସ୍ତବ ରୂପରେ। ତେଣୁ ଆଉ ବୋଳାବୋଳି କରିବା ଦରକାର ନାହିଁ। ବୋଳାବୋଳି କରିଛନ୍ତି, ଯେତେବେଳେ ଟିକେ ଝାଳ ବହିଯିବ, ସେତେବେଳେ କଣ ହେଇଯିବ ନା କଣ ଯୋଉ ଯାହା ବୋଳାବୋଳି କରିଥିବେ ସେ ସବୁ ଯାକ ଧୋଇକିରି ଭାସିକିରି ଚାଲିଯିବ। ଦେଖିଲା ବେଳକୁ ପୁଣି ଯୋଉ କଳାକୁ ସେଇ କଳା। କିନ୍ତୁ ଯୋଉମାନେ ଅରିଜିନାଲ ସୁନ୍ଦରୀ, ସେମାନେ କଣ ବୋଳାବୋଳି କିଛି ନାହିଁ, ସିଏ ତାଙ୍କର ଯେମିତି ଥିଲେ ସେମିତି, ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ତେଣୁ କଣ କହୁଛନ୍ତି, ଆଜ୍ ଦେ ଆର୍, ସେ ରିଭିଲ ହେଇଯାଉଛନ୍ତି, ଦେଖାଯାଉଛନ୍ତି। A ray of illumination fell upon the object of the knowledge. ଇଏ ଯୋଉ ଜ୍ଞାନ ଯୋଉ ହଉଛି କଣ, ପାଠପଢା ଜ୍ଞାନ, ପୋଥିଗତ ଜ୍ଞାନ ଆମେ ଯାହାକୁ ନେଇକି ଯାଉଛୁ, ସେ ଜ୍ଞାନ ଗୁଡାକର କଣ ହୁଏ? A ray fell upon the object of knowledge. ସେଇ ଯୋଉ ନଲେଜର ଯୋଉ ଅବଜେକ୍ଟ, ତାରି ଉପରେ ଗୋଟେ ରେ, ରଶ୍ମି, ଗୋଟେ ଆଲୋକ ଆସିକିରି ଜ୍ୟୋତି ଗୋଟା ପଡିଯାଉଛି। And bring before the sight its a truth content. ନଲେଜଟା ଦେଖାଯାଉନି ଆପଣଙ୍କୁ, କିଛି ଦେଖାଯାଉନି। ତେଣୁ କଣ କରାଯିବ ନା, ଯେତେବେଳେ ସେଇ ରେଟା ଆସିକିରି ପହଞ୍ଚି ଯାଉଛି, ଯେତେବେଳେ ଆପଣଙ୍କୁ ରିଭିଲ କରିଦଉଛି, ସତ୍ୟଟାକୁ ରିଭିଲ କରିଦଉଛି, ସେତେବେଳେ କଣ ମାନେ ପ୍ରକାଶିତ କରିଦଉଛି। ତେଣୁ ସେତେବେଳେ କଣ ହଉଛି ନା, bring before the sight its truth content. ତା ଭିତରେ ଯେତେବେଳେ ସେ ଆଲୋକଟା ଆଣିକିରି ପହଞ୍ଚୁଛି, ସେ ଦେଖେଇ ଦଉଛି ସତ୍ୟଟା କଣ ଅଛି। ସତ୍ୟଟା ପାଇଁ ଆପଣଙ୍କୁ ଯାଇକିରି ନିଜକୁ କସରତ କରିବାକୁ ପଡୁଛି। କିନ୍ତୁ ଯେତେବେଳେ ଅରିଜିନାଲ ସତ୍ୟ ଆସିବ, ସେ ଜ୍ୟୋତିଟା ଯେତେବେଳେ ଆସିକିରି ଆପଣଙ୍କ ଉପରେ ପଡିବ, ସେ ସତ୍ୟକୁ ଯେତେବେଳେ ଦେଖେଇଦବ, ସେ ସତ୍ୟଟା ଅଟୋମେଟିକାଲି ରିଭିଲ ହେଇଯିବ। ତେଣୁ ତାକୁ ଆଉ ଦେଖେଇବା ଦରକାର ନାହିଁ, ତାକୁ ଯାଇ ପ୍ରଚାର କରିବା ଦରକାର ନାହିଁ, ଆକୁ ତାକୁ ବୁଲିକି ଯାଇକି କହିବାକୁ ପଡିବନି ଯେ ମୁଁ ହଉଛି ସୁନ୍ଦରୀ, ମୁଁ ହଉଛି ଜ୍ଞାନୀ, ତା କିଛି ନାହିଁ। ଯଦି ସୁନ୍ଦରୀ ହେଇଥିବୁ ତାହେଲେ କଣ କରିଥିବୁ ନା, ଚାଲି ଯାଉଥିବୁ ବାଟରେ, ତତେ ଦେଖିକି ଚର୍ଚ୍ଚା ହଉଥିବ, ଲୋକ ତ ପଛରେ ଗୋଡଉଥିବେ। ଆଉ ତୁ ଯାଇକିରି ଯୋଉ ଗେଞ୍ଜରେ ଗେଜଉଛି ଗେଜଉଛି ମୁଁ ସୁନ୍ଦରୀ ନା, ହଁ, ସେ କଣ କି ସୁନ୍ଦର? ଯଦି ପ୍ରକୃତରେ ଜ୍ଞାନୀ ହେଇଥିବୁ, ତୁ ଚାଲି ଯାଉଥିବୁ, ଲୋକ ଚର୍ଚ୍ଚା କରୁଥିବେ, ଗାଳି ଦଉଥିବେ, ଗେଲା ବି କରୁଥିବେ, ଗାଳି ବି ଦଉଥିବେ, ଗୁଣଗାନ ବି କରୁଥିବେ। ଆଉ ନହେଲେ ଯାଇକିରି ଭଲ କହିଲି ନା, ଭଲ ଭାଷଣ ଦେଲି ନା, ଭଲ କହୁଛି ନା, ମାନେ ଇଏ ହଉଛି କଣ ନା ଯୋଉ ମାନେ ଇଏ କଣ କହନ୍ତି, ମାନେ ଯୋଉ ଗଳିକି ପଶିବା କଥା। ଏଥିରେ କିଛି ସୌନ୍ଦର୍ଯ୍ୟ ନାହିଁ କି ସୁନ୍ଦରୀ ନୁହଁ କି ତୁ ଜ୍ଞାନୀ ବି ନୁହଁ। ଯଦି ସତ୍ ପ୍ରକୃତ ଥିବ, ସେ ଅରିଜିନାଲି ଯିବ। ସେ ଯେମିତି କହିଲେ, ସତ୍ୟ ଯଦି ମୁଁ ଆଣିଥିବି, ସେ ଅଟୋମେଟିକାଲି ପ୍ରକାଶିତ ହବ, ଅଟୋମେଟିକାଲି। ତେଣୁ ଆମେ ପାଠଚକ୍ର କରି କରିକିରି ଯୋଉ ଯାହା କରିବା, ଲୋକ ବହି କିଣିକିରି ପଢିକିରି ଇଣ୍ଟରନେଟରୁ ଖେଳେଇକିରି ତାଠୁ ଅଧିକ ଜ୍ଞାନ ଆସୁଛନ୍ତି। ସାଙ୍ଗେ ସାଙ୍ଗେ ସବୁଦିନ ସେମାନେ ଖେଳଉଛନ୍ତି ଯେ କଣ ଅଛି, କଣ ତା ଭିତରେ ସତ୍ୟ ବସିଛି, ଖୋଜିବାରେ ବ୍ୟସ୍ତ।
କିନ୍ତୁ ଆମେ ବୁଲି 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 ବୁଲିକିରି କଣ କରୁଛୁ? ଆକୁ ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯା, ଦେଖିଲା ବେଳକୁ ମୁଗୁରାର ପଛପଟ ମୁକୁଳା, ରାତି ସାରା ଅନିଦ୍ରା। Not all the coverings of the ignorance and the falsehood can obstruct the falsehood, ମିଥ୍ୟାଚାର, ଅଜ୍ଞାନତା, ଆର ଯୋଉ ଓଢଣୀ ଗୁଡାକ ଅଛି, ଯେ ଘୋଡେଇକି ରଖିଦେଇଛି, ସେ କେବେ ତାକୁ ଅବଷ୍ଟ୍ରକ୍ଟ କରିକି ରଖିପାରିବ ନାହିଁ। ସତ୍ୟକୁ କେବେ ଘୋଡେଇକି ରହିପାରିବ ନାହିଁ। ମନେ କରନ୍ତୁ ଆପଣ ଗୋଟେ ସୁନା ଆଉ ଗୋଟେ ଏନାମେଲ, ମାନେ ସୁନେଲି ରଙ୍ଗ ଦିଆହେଇଛି ଗୋଟେ ମାଟିର ପାତ୍ରଟାକୁ, ଗୋଟେ ମାଟିର ଦିଟାକୁ ନେଇକରି କିଛି ଦିନ ପୋତି ଦେଇଛନ୍ତି। କୋଉଠି? ପଙ୍କ ଭିତରେ ପୋତି ଦେଇଛନ୍ତି। କିଛି ଦିନ ଗଲା ପରେ ଯାଇକି ଯେତେବେଳେ ଆଣି ପହଞ୍ଚିଲା ବେଳକୁ ଗୋଟାଏ ଅଛି, ଆଉ ଗୋଟା ନାହିଁ। ଯୋଉଟାକୁ ଆପଣ ଏନାମଲ ରଙ୍ଗ ଦେଇକରି ଯୋଉ ମାଟିର ପାତ୍ର ତିଆରି କରିକିରି ବା ସେ ମାଟିର ଯୋଉ ପିତୁଳା ତିଆରି କରିକି ତାକୁ ରଙ୍ଗ ଫଙ୍ଗ ଦେଇକରି ସୁନା ଭଳିଆ, all that glitters is not gold, ସବୁଗୁଡା ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ। ତେଣୁ ତାକୁ ଯୋଉ ପଙ୍କରେ ପୋତି ଦେଇଥିଲେ, କିଛି ଦିନ ଗଲା ପରେ ତାକୁ ବାହାର କଲା ବେଳକୁ ତାର ସ୍ଥିତି ବି ନଥିବ। କିନ୍ତୁ ସୁନାଟା ହୁଏତ କିଛି ପରିମାଣରେ କାଦୁଆ କାଦୁଆ ଦେଖାଯାଉଥିବ, ତାକୁ ପୁଣି ମାଜି ମୁଜି ଦେଲେ ସଫା, ଯାହା ଥିଲା ସେଇଭଳିଆ। ଆହୁରି ମଧ୍ୟ କହନ୍ତିନି, "शैम्पेन जितना पुराना होता है, इसमें इतना मजा आता है।" ଅବଶ୍ୟ ସାମ୍ପେନ ଫ୍ରାନ୍ସର ଯୋଉ ମଦଟା, ତାକୁ ନେଇକି ଯେତେ ପୋତି ଦବ, ସେ ଯେତେ ଅଧିକ ଦିନ ରହିବ ପୋତା ହେଇକି ରହିବ, ତା ଦାମଟା ସେତେ ଅଧିକା ଅଧିକା ହେଇଯିବ। ଠିକ ସେଇଭଳିଆ ଯଦି ପ୍ରକୃତରେ ସେଇ ସତ୍ୟ ଦୀପ୍ତ ଜ୍ଞାନ ଯଦି ଆପଣଙ୍କ ଭିତରେ ଥିବ, ସେଇ ସତ୍ୟରେ ବାସ କରୁଥିବେ, ସେଇ ସତ୍ୟକୁ ଦେଖିପାରୁଥିବେ, ତାହେଲେ କଣ ହବ ନା ସତ୍ୟ ଉପରେ ଯୋଉ ଆଲୋକ ପଡୁଛି, ଯୋଉ ଉଦ୍ଭାସିତ ହଉଛି, ଡେଫିନାଇଟଲି ତାର ମୂଲ୍ୟ ଦିନକୁ ଦିନ ବଢୁଥିବ। ଡେଫିନାଇଟଲି କିଛି ସମୟ ପାଇଁ ହୁଏତ ଅନ୍ଧାର, ଅବିଦ୍ୟା, ଅଜ୍ଞାନ, ନିଶ୍ଚେତନା ସେ ସବୁ ତାକୁ ଘୋଡେଇ ଦେଲା ଭଳି ଲାଗୁଥିବ, dark adventure seem to win ଲାଗୁଥିବ, କିନ୍ତୁ ଗୋଟେ ସମୟ ଆସିବ ସତ୍ୟ ହିଁ, କିନ୍ତୁ ସତ୍ୟରେ ହିଁ ବିଜୟ ହବ। Victory of the truth is ultimately certain. ତାର ପରବର୍ତ୍ତୀ କହୁଛି, not all the coverings of ignorance and falsehood can obstruct the action of the searchlight of revelation. Searchlight of revelation, ଯିଏ ଆସିଛି ଆଲୋକକୁ କଣ କରିବା ପାଇଁ, ରିଭିଲ୍ କରିବା ପାଇଁ, ଯୋଉଗୁଟା ସବୁ ସତ୍ୟଟା ଅଛି ତାକୁ ରିଭିଲ୍ କରିବା ପାଇଁ। ସର୍ଚ୍ଚ ଲାଇଟ୍, ସର୍ଚ୍ଚ ଲାଇଟ୍ ମାନେ ଯୋଉ ପକେଇକି ଦେଖୁଛନ୍ତି, ଲାଇଟ୍ ପକଉଛନ୍ତି, ଯେ ରିଭିଲେସନ ହେଇକି ଆସିଛି। ପ୍ରଥମେ ପ୍ରଥମେ ତାକୁ ପୁରେଇ ଦେବେନି, ଅବଷ୍ଟ୍ରକ୍ଟ କରିବେ, ଲଢେଇ କରିବେ, ଭିତରକୁ ପଶେଇ ଦଉନଥିବେ। କିନ୍ତୁ ଗୋଟେ ସମୟ ଆସିବ, ସେ ଆସିବ ହିଁ ଆସିବ। ତାର କାରନାମା ମଧ୍ୟ ଆପଣ ଦେଖିବେ ହିଁ ଦେଖିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଯାହାର ଧୈର୍ଯ୍ୟ ନାହିଁ ସେ ତ ଭାଙ୍ଗି ଭୁଙ୍ଗି ପଳେଇଯିବ। ଯୋଉମାନଙ୍କର ଧୈର୍ଯ୍ୟ ଅଛି, ଅସୀମ ଧୈର୍ଯ୍ୟ ଅଛି, ସେମାନେ ନିଶ୍ଚିତ ଭାବରେ ତାକୁ ଦେଖିବେ, ଏଥିରେ ସନ୍ଦେହ କରିବା ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ମା ବି ସେଇ କଥା କହୁଛନ୍ତି, ଯୋଗ କରିବାକୁ ଆସିଛ ନା? ହଁ, it needs infinite patience, ଅସୀମ ଧୈର୍ଯ୍ୟ ଥିବା ଦରକାର। ଅସୀମ, ଅସୀମ ମାନେ ସୀମା ନାହିଁ, ଇନଫିନିଟ ପେସେନ୍ସ। ଆସିକରି ପହଞ୍ଚିବେ, ହେଲା ନାହିଁ, ଇଏ କରିବେ ନା, ରେଷ୍ଟଲେସନେସ୍, ଇମ୍ପେସେନ୍ସ, ଏଗୁଡାକୁ ନେଇକି ଯୋଗ କରିପାରିବେନି। ହେଇ ସିଏ ପଳେଇଲା, ବ୍ୟସ୍ତ ହେଇଯିବା, ଇଏ ହେଇଗଲା, ଆର ହେଇଯାଉଛି, ତାର ନହେଲା, ମୋର କଣ ହେଲା, ଏ କଣ ସବୁ ଯାକ ଚାଲେ? ଲଙ୍ଗ ରେସ୍। ଯେତେବେଳେ 50 ମିଟର, 100 ମିଟର ରେସ୍ ଦୌଡ଼ିବା ଆରମ୍ଭ କରିବେ, ସେତେବେଳେ ପିଲା ଗୁଡାକ ଖୁବ ଜୋର ଦୌଡ଼ିବା ଆରମ୍ଭ କରୁଥିବେ। କିନ୍ତୁ ଯେତେବେଳେ 5 କିଲୋମିଟର ରେସ୍ ଦୌଡ଼ିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଯେତେ ମାନେ ଯେତେ ଧୀରେ ଧୀରେ ଯାଇ ହବ ସେଇଭଳିଆ ଯାଉଥିବେ। ଲାଷ୍ଟ 2 ରାଉଣ୍ଡ, 3 ରାଉଣ୍ଡ କନକ୍ଲୁଡ କରିବ ଯେ ପ୍ରକୃତରେ କିଏ ତା ଭିତରେ କାହାର ପେସେନ୍ସ ଅଛି। 5 କିଲୋମିଟର ଦୌଡୁଥିବେ, ଦେଖିଲା ବେଳକୁ ଏକଦମ 3 ରାଉଣ୍ଡ, 4 ରାଉଣ୍ଡ ଜୋରରେ କି ଦୌଡୁଥିବେ। ତାପରେ ଦେଖିବେ ଆଉ ନାହିଁ, ଫାଁ ହେଇକିରି ପଡିବେ, ସେଠୁ କଣ କରିବେ, ବାହାରିଯିବ, ପଡିଯିବେ। କିନ୍ତୁ ଯିଏ ଧୀରେ ଧୀରେ ତା ଏନର୍ଜିକୁ କନଜର୍ଭ କରି ରଖିଥିବ, ପ୍ରିଜର୍ଭ କରି ରଖିଥିବ, ଏଣ୍ଡ ଅଫ the day ସେଇ ହବ ୱିକର, ସେଇ ହିଁ ହବ ବିଜୟୀ, ଭିକ୍ଟର। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, କିଏ ଯାଉଛି, କେମିତି ଯାଉଛି, କଣ ଯାଉଛି, କିନ୍ତୁ ମାନେ ଆଳସ୍ୟ ନଥିବା ଦରକାର, ଆଳସ୍ୟ ନଥିବା ଦରକାର। ହଁ, ଯାଉଛି ସେ ଯାଉ କହିକିରି ଆପଣ ଶୋଇପଡିଥିବେ, ଏମିତି ହବ ନାହିଁ। ଆପଣ ଚାଲିଥିବେ, ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ହିଁ ଆଗକୁ ଯିବେ, ଆପଣ ହିଁ ଜିତିବେ। ତେଣୁ ସେଇ ଚିନ୍ତା କରି, ମୁଁ ଜାଣିନଥିଲି ଅଲଗା କଥା, କିନ୍ତୁ ଏବେ ତ ଜାଣିଲିଣି। ସେଥିପାଇଁ କଣ କହିଲେ ଏଥିରେ, ଯାହା ଯୋଉ କହିଲେ, କଣ କରିବାକୁ ପଡିବ? Not all the coverings of the ignorance and the falsehood, ଯେତିକି ଘୋଡେଇ ଘାଟେଇ ରଖୁ, ଇଗ୍ନୋରାନ୍ସ ଆଉ କଣ ଅଛି, ଫଲସୁଡ, ମିଥ୍ୟାଚାର ଏବଂ ଅଜ୍ଞାନତାର ଯେତେ ଗୋଡଣୀ ସବୁ ଯାକ ଅବଷ୍ଟ୍ରକ୍ଟ କରିକି ବାଧକ ହେଇକି ଠିଆ ହେଇପାରିବନି, ଅଟକେଇ ଦବନି, ବନ୍ଦ କରିଦବନି, ଅନ୍ଧାର କରିଦବନି। Actions of the searchlight of knowledge, ସେଇ ଯୋଉ ପ୍ରଚଣ୍ଡ ଜ୍ୟୋତିର ଯୋଉ ପ୍ରଜ୍ୱଳିତ ଶିଖାଗ୍ନି, ତାକୁ କେବେ ବି ତାକୁ ବନ୍ଦ କରିକି ରଖିପାରିବନି। It is highly impossible, ଅସମ୍ଭବ। ତାର ପରବର୍ତ୍ତୀ ଦୁଇଟି ଲାଇନ ଆମେ ଦେଖିବା। ଶେଷ ଲାଇନ 39 ପୃଷ୍ଠାର, 37, ପେଜ 37ର 37ର ଶେଷ ଦୁଇ line. And like a sky flare showing all the ground, a swift intuitive discernment shone. ଯେମିତି ଉପରର ଆଲୋକ ଯେମିତି ତଳ ଗୁଡାକୁ ସେମିତି ଆଲୋକିତ କରୁଛି, ତାର ଅର୍ଥ ହଉଛି ହଠାତ୍ ଆକାଶରୁ ଆସୁଥିବା ଏକ ମଶାଲ ସମସ୍ତ ଭୂମିକୁ ଆଲୋକିତ କରିଦେଲା ପରି ଏକ କ୍ଷିପ୍ର କ୍ଷିପ୍ର ସମ୍ବୋଧିଗତ ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେକର ଜ୍ଞାନ ଉଦ୍ଦୀପ୍ତ ହେବା ଆରମ୍ଭ କଲା। ହଠାତ୍ ଦେଖିବେ ସବୁ ଯାକ ହଉଛି, କିଛି ଭାବି ବି ପାରିବେନି, କଳ୍ପନା ବି କରିପାରିବେନି, ସବୁ ଯାକ ବଦଳି ଯାଉଥିବ। Earth grows unexpectedly divine. ଆଶା କରିନଥିବେ, ଆଶା କରିଥିବା ଏମିତି ହବ, ବଲଟା ହବ, ଜଳିବ, ଏସବୁ ଜିନିଷ ନାହିଁ। ସେଟା ହଠାତ୍ ଦେଖିବେ earth grows unexpectedly divine, ଆଶା କରିନଥିବେ ସେ ସବୁ ବଦଳି ବଦଳି ଯାଉଥିବ। ଶେଷ ଦୁଇଟି ଲାଇନକୁ ଆମେ ଟିକେ ଦେଖିଦବା। କଣ କହୁଛନ୍ତି? Like a sky flare showing all the ground, a swift intuitive discernment shone. ତାପରେ କହୁଛନ୍ତି, ତାର ଅର୍ଥ ହଉଛି ଏଇଆ, there is yet another operation of this higher knowledge. ଖାଲି ହାୟର ନଲେଜ କେବଳ କରିକି ପଳେଇଗଲା ତା ନୁହେଁ, ଆଲୋକଟା ତ ଆସିଲେ କିଛି ନା କିଛି ରହିବ। ଯେମିତି ଆପଣଙ୍କର ଇଭେନ୍ ଯୋଉ ଗ୍ଲୋ ୱାର୍ମ, ଯୋଉ ଜୁଳୁଜୁଳିଆ ପୋକ, ସିଏ ଯେତେବେଳେ ଚାଲି ଯାଉଛି କିଛି ଆଲୋକ ପାଇଯାଉଛି। ଯେତେବେଳେ ଚପଳାର ଚମକ ଦେଖୁଛନ୍ତି, ତଡ଼ି ଚପଳାର ଚମକ, ବିଜୁଳି ଚମକ ହଉଛି, ତାପରେ ମଧ୍ୟ ଆପଣ କିଛିଟା ଦେଖୁଛନ୍ତି। କିନ୍ତୁ ଏଇଭଳିଆ ସିଏ ଆସିକିରି ଟିକେ ଚପଳା ଦେଖେଇ ଦେଇକି, କିଛି ଦେଖେଇ ଦେଇକିରି ବାଟ ଧରି ଭାଙ୍ଗି ପଳେଇବ ତା ନୁହେଁ। There is yet another operation of the high knowledge. ଆହୁରି ଗୋଟେ ତାର କ୍ରିୟାଧାରା ଅଛି, ଅପରେସନ କାର୍ଯ୍ୟଧାରା ଅଛି। It is the play of intuition. ଆମେ ତ ଏତେକୁ ଯାଉନାହୁଁ, ଯିବାରେ କିଛି ଅସୁବିଧା, କେହି ଯାଇନାହାନ୍ତି, ବ୍ୟସ୍ତ ହେବା ଦରକାର ନାହିଁ। କିଏ ଇଣ୍ଡିଭିଜୁଆଲି ଯାଇଛନ୍ତି, କିଛି ବାଟ ଯାଇଛନ୍ତି, ମା କାହାକୁ ସହାୟତା କରୁଛନ୍ତି, ଆପଣଙ୍କୁ ମଧ୍ୟ ସହାୟତା କରୁଛନ୍ତି, ଯିବେ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ଲାଇନରେ ଠିଆ ହେଇଛନ୍ତି ଯିବେ। ଆଗରୁ ଟିକେଟ କରିଥିବା ଲୋକ ପ୍ରଥମ ଥର ସାଫାରି ଦେଖିବେ ବୋଲିକି ଯେମିତି ସେମାନେ ପଳେଇ ଯାଇଛନ୍ତି, କିମ୍ବା ଆପଣ ଚାରିପଟୁ ବୁଲିକିରି ଆସିଛନ୍ତି, ନନ୍ଦନକାନନରେ ବସିଛନ୍ତି, ଇଲେକ୍ଟ୍ରିକ ଗାଡି ଗୁଡାକ, ଭେହିକିଲ ଗୁଡାକ ଆପଣଙ୍କୁ ନେଇକରି ଯିବ। ଯୋଉମାନେ ପ୍ରବଳ ନବବର୍ଷ, ନୂଆ ବର୍ଷ, ମାନେ ବହୁତ ଭିଡ, ଠିଆ ହେଇଛନ୍ତି, ପ୍ରଥମ ଗାଡ଼ିରେ ପଳଉଛନ୍ତି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ପଇସା ଦେଇଛନ୍ତି, ଠିଆ ହେଇଛନ୍ତି ମାନେ ସେ ହୁଏତ ଆଉ 10-15 ମିନିଟ୍, ଅଧଘଣ୍ଟା ଡେରି ହବ। 50ଟା ଗାଡି ବୁଲୁଛି, ସେ ପୁଣି ଥରେ ଆପଣଙ୍କୁ ଆସିକି ନବ, ଆପଣଙ୍କ ଟର୍ମ ପଡିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ସିଏ ପଳେଇଲା ମୁଁ କଣ କରିବି? ସେ କଣ ତା ପାଇଁ ମାନେ ଥିଲା, ସେଠି ଅମୃତ ଥିଲା, ସେ ଖାଇଦେଇ ପଳେଇଲା, ଆପଣଙ୍କ ପାଇଁ ବିଷ ମିଳିବ। ସବୁ ଯାକ ଏକା ଜିନିଷ। ପେସେନ୍ସ ଥାଉ, ରେଷ୍ଟଲେସନେସ୍, ଅଧୈର୍ଯ୍ୟ, ଅସ୍ଥିର କେବେ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ସମୟ ଆସିକି ପହଞ୍ଚିବ, ସମସ୍ତେ ଯିବେ। ତା ମାନେ ନୁହେଁ ଯେ ଇନର୍ସିଆ ଶୋଇପଡ଼ିବେ। ଆପଣଙ୍କ କାମ ନେଇ କରିକି ଆସିଥିବେ। ନନ୍ଦନକାନନ ଯିବାକୁ ପଡିବ, ଟିକେଟ କାଟିବାକୁ ପଡିବ, ଭିତରେ ପଶିବାକୁ ପଡିବ, ଲାଇନରେ ଠିଆ ହେବା ପାଇଁ ପଡିବ, ତାପରେ ଗାଡି ଆସିବ, ଆପଣଙ୍କୁ ଲାଇନ କରିକି ଗୋଟେ ଗାଡିରେ ନିର୍ଦ୍ଦିଷ୍ଟ ଆଜ ପର କାପାସିଟି ଲୋକଙ୍କୁ ଛାଡ଼ିଲା ଭଳି ଆପଣ ଯିବେ। ତେଣୁ କିଛି ନ କରିକିରି କଣ ସେ ଲୋକ ମୂଳରୁ ନନ୍ଦନକାନନ ମୁଁ ଦେଖିନି, ମୁଁ ଘରେ ଶୋଇଛି, ସେ ଘର ହଉଛି ସପୋଜ ସମୟାର ପରଜଙ୍ଗ ହେଇଥିବ କିମ୍ବା ଅନ୍ୟ କୋଉଠି ହେଇଥିବ କିମ୍ବା ସମୟାର କେଉଁଝର ହେଇଥିବ, ମୁଁ ସେଠି ଶୋଇକିରି ସ୍ୱପ୍ନ ଦେଖିବି ଯେ ଲାଇନରେ ଠିଆ ହେଇଛି ଆଉ ଗାଡି ଆସିଗଲା, ଏସି ଗାଡି, ମୁଁ ତା ଭିତରେ ବସିବି। ଯେମିତିକା ସତ୍ୟ ସେଇ ଅନୁସାରେ ଭାବୁଥିବେ, ଆଉ କଣ ଅଛି, ସେ ସ୍ୱପ୍ନରେ ଦେଖିଦେବା କଥା। It is the play of the intuitions. ଯେତେବେଳେ ବୋଧିର ଯେତେବେଳେ ଲୀଳା ଆରମ୍ଭ ହୁଏ, କ୍ରିୟାଧାରା ଆରମ୍ଭ ହୁଏ, an instant and direct perception of the truth of things. Instant, ସାଙ୍ଗେ ସାଙ୍ଗେ, immediately, and direct perception, ଧାରଣା ପାଇଯିବେ, ସିଧାସଳଖ ଧାରଣା ପାଇବେ of the truth of things. ଯେତେବେଳେ ପାଇବେ ସେତେବେଳେ ଆସିବ, ସେତେବେଳେ ଖୋଜିବେ ନା, ଭାବିବେନି, କାହାକୁ କୋଶ୍ଚିନ୍ ପଚାରିବା ଦରକାର ନାହିଁ, ଏଟା ହବ କି ନାହିଁ ଡାଉଟ୍ ହବା ଦରକାର ନାହିଁ, ଅଟୋମେଟିକାଲି ହବ, ସ୍ପଣ୍ଟାନିୟସଲି ହବ। This intuitive faculty, ଏ ଯୋଉ ବିଜ୍ଞାନ କଥା କୁହାଯାଉଛି, when it becomes active, ଯେତେବେଳେ ସକ୍ରିୟ ହେଇଯିବ, ସେ କଣ କରିବ, ଆରମ୍ଭ କରିବ, stamps the power of discrimination with the own character of a rapid infallible perception. ସେ ନିଜେ ନିଜେ କ୍ଷିପ୍ର ଆଉ ଇଏ ହଉଛି ଧୀର, ଏଗୁଡାକ ସବୁ ଭିତରେ ସେ ଅଟୋମେଟିକାଲି ତାର ମାନେ କଣ ହଉଥିବ, ଡିସଇଣ୍ଟିଗ୍ରେସନ, ତାକୁ ଯୋଉ ବିଚ୍ଛିନ୍ନତା ଭାବ ସେ ତିଆରି କରିଦବ, ସେ ମାପିଦବ, ସେ ଜାଣିଦବ କିଏ ସତ୍ୟ, କିଏ ମିଥ୍ୟା, କିଏ ସ୍ୱିଫ୍ଟ, କିଏ ହଉଛି ସ୍ଲୋ, ଏସବୁ ଅଟୋମେଟିକାଲି ଭାବିଦବ। ସେତେବେଳେ କିଛି କରିବା ଦରକାର ନାହିଁ। ଆମେ ବର୍ତ୍ତମାନ ଯେତେବେଳେ ଯାଉଛୁ ମୁଣ୍ଡଟାକୁ ଆପ୍ଲାଏ କରୁଛୁ। ସେକେଣ୍ଡ ଫେଜ୍ ହଉଛି ଭଗବାନଙ୍କ ଉପରେ ଭରସା କରିଦିଅ। ଯେତେବେଳେ ଚୈତନ୍ୟତା ବାହାରକୁ ଆସିଗଲା, ଯେତେବେଳେ ଆପଣ ସେ ଇଣ୍ଟୁଇଟିଭ ନଲେଜ ଯେତେବେଳେ ପାଇଯିବା ଆରମ୍ଭ କରିବେ, ସେତେବେଳେ ଆଉ କିଛି ଖୋଜିବା ଦରକାର ନାହିଁ, ଅଟୋମେଟିକାଲି ବାରି ହେଇଯିବ, ଅଟୋମେଟିକାଲି ଆପଣ ଜାଣିଯିବା ଦରକାର। ଏବେ କହୁଛନ୍ତି କଣ, own characteristic of rapid and infallible perception. Rapid ଶୀଘ୍ର, ଇନଫାଲିବୁଲ ଅନିର୍ବଚନୀୟ, ଯୋଉଟା କି ସେ ଆସିବ ଇନଫାଲିବୁଲ। ତାପରେ କହୁଛନ୍ତି there is an automatic shifting of true from the false. କିଛି ଆଉ ଖୋଜିବା ଦରକାର ନାହିଁ, କୋଶ୍ଚିନ୍ ପଚାରିବା ଦରକାର ନାହିଁ, ଭାବିବା ଦରକାର ନାହିଁ, ଅଟୋମେଟିକାଲି ଆପଣ ବାରିଦେବେ। ଯେମିତି ସେ ଜ୍ଞାନୀ ଲୋକଟା ଯେମିତି କହିଦେଲା, ଅନେଇଦେଲା, ପିଲାଟା କହିଦେଲା ତ ତୋ ବାଁ ଆଖିଟା ହଉଛି ନକଲି।
ଠିକ ସେଇଭଳିଆ ଏକ ହଠାତ୍ ଅନେଇଦବ, କହିଦବ, ଅନେଇବା ବି ଦରକାର ନାହିଁ। ଯେମିତି କହନ୍ତି ନା, ଥାର୍ଡ ମିଷ୍ଟେରିୟସ୍ I opens, ରହସ୍ୟମୟ ସେ ଯୋଉ ତୃତୀୟ ଆଖି, ତୃତୀୟ ନେତ୍ର ଯେମିତି ଖୋଲି ଯାଉଛି, ଠିକ ସେଇଭଳିଆ ହବ। କେତେବେଳେ ଖୋଲିଦବ ତୃତୀୟ ହବ ବୋଲିକରି କଣ ଗୋଟେ ଛୁରୀ ଆଣିକରି କାଟିକରି ତାକୁ କଣା କରିବେ, ସେ ଏଠି ଭ୍ରୂଲତା ମଧ୍ୟରେ ଯୋଉ ଥାର୍ଡ ମିଷ୍ଟେରିୟସ୍ ତୃତୀୟ ନୟନର ଯୋଉ ସ୍ଥାନଟା, ତାକୁ କାଟିକରି ଦେଖିବେ, ଆ ଭିତରେ ଗୋଟେ ଜ୍ଞାନ ଅଛି, ଆଖି ଅଛି, ଖୋଲିକରି ବାହାର କର। Is it expected? No, no. Automatically ଖୋଲିବ। ଇଣ୍ଟୁଇଟିଭ ନଲେଜ ଧୀରେ ଧୀରେ ଆସି ପହଞ୍ଚିବ। ସତ୍ୟ ମିଥ୍ୟା ତା ଭିତରେ ସେ ସାଙ୍ଗେ ସାଙ୍ଗେ ତା ଭିତରେ କଣ କରିବ ନା, ଯୋଉ ଡିଫରେନ୍ସଟା ଦେଖିଦବ, ପ୍ରଭେଦଟାକୁ ଦେଖିଦବ, ଚିହ୍ନିଦବ। There is, ତାପରେ କହୁଛନ୍ତି ନା, କଣ କହୁଛନ୍ତି, automatic sifting of the truth from the false. ତାକୁ ଆପଣ ଖୋଜିବା ଦରକାର ନାହିଁ, ଭାବିବା ଦରକାର ନାହିଁ। ସ୍ପଣ୍ଟାନିୟସଲି, ଅଟୋମେଟିକାଲି, ଆପଣା ଛାଇଁ ସେ କଣ କରିବ ନା ଅଲଗା ହେଇଯିବ। Wherever the gaze is directed, ଯୁଆଡକୁ ଅନେଇବେ, ଖାଲି ଗୋଟାଏ ଜାଗା, ଯୁଆଡକୁ ଅନେଇବେ ସତ୍ୟ ମିଥ୍ୟା ଭିତରେ ପାର୍ଥକ୍ୟ ଜଣାଯିବ। ଯେମିତି ଆପଣ ଏକ୍ଜାମ୍ପଲ ସବୁ ମାନେ ଜାଣିଥିବେ, ଆସି ପହଞ୍ଚିବେ, ଦେଖୁଥିବେ କବୀର କ୍ଲାସକୁ, କବୀର କିଏ ବୋଲି, ଜ୍ଞାନୀ ଲୋକ ବୋଲିକି ଜାଣିକରି ଜଣେ କଣ କରୁଛି, ଆସୁଛି, କିଏ ସେ ବୋଲିକି ତାକୁ ଖୋଜିବାକୁ ଆସିବ। ଗାଁରେ ଆସିକରି ପହଞ୍ଚିଲା ବେଳକୁ କବୀର କିଏ ସେ, ତାହା ବହୁତ ଶୁଣିକିରି ଆସିଛି ନା, ଯାହା ସେ ମନ୍ଦିର ଭିତରେ କୋଉଠି ଥିବେ ଦେଖିବୁ ଯା। ସେଠି ଯାଉଛି, ଯାଇ ମନ୍ଦିର ଭିତରେ ଯୋଉ ଦୃଶ୍ୟ ଦେଖୁଛି, ତା ଆଖି ଖୁସି ହେଇ ପଡୁଛି। କଣ ଗୋଟେ ଶିବଲିଙ୍ଗ ଉପରେ ଗୋଡକୁ ଦେଖିକି ରଖିକିରି ଶୋଇଛି। ସେ ସେଠୁ କଣ କଲା, ଉଠିକିରି ଆସିକି ଦେଖିଲା କବୀର, କିଛି କହିବ ନା, ବଡ ଲୋକଙ୍କୁ ଉତ୍ତର ନାହିଁ। ଯେମିତି ଦେଖିବ କଣ ଏଡେ ବଡ ଲୋକଟାକୁ କବୀର, ଏତେ ବଡ ଭକ୍ତ, ୟା ନାଁ ଶୁଣିକିରି ଆସିକିରି ପହଞ୍ଚିଛି, ସିଏ କଣ ଭୁଲ କରୁଛି? ତା କାନରେ ବସିକି ଯାଇ କହୁଛି, ଆରେ ତୁ ଭୁଲ କରୁଛୁ, ଶିବଲିଙ୍ଗ ଉପରେ ଗୋଡ ଦେଇଛୁ। ସେ ଉଠି ପଡ଼ିଲା ଆରାମରେ, କୌଣସି ଅବିଚଳିତ ଭାବ, କିଛି ଭାବୁନାହାନ୍ତି। ହଠାତ୍ ବସି ପଡୁଛି, କଣ ହେଲା ନା ଶିବଲିଙ୍ଗ ଉପରେ ଗୋଡ ରଖିଛୁ। କଣ ହେଲା, ଅସୁବିଧା କଣ ହେଲା? ଶିବଲିଙ୍ଗ ଭଗବାନ, ତାଙ୍କ ଉପରେ ଗୋଡ ରଖିଛୁ। କହିଲା, ଆରେ ଭଗବାନ ମତେ କହିଲେ ତାପରେ ଗୋଡ ରଖିବା ପାଇଁ। ନା କେମିତି? ନା ମୁଁ ଯୁଆଡକୁ ତ ଦେଖିଲା ବେଳକୁ ଶିବଲିଙ୍ଗ, କୋଉଠି ଗୋଡ ରଖିବି? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ 360 ଡିଗ୍ରୀରେ ବୁଲିଲି, ଦେଖିଲା ବେଳକୁ ଯୁଆଡେ ଦେଖିଲା ବେଳକୁ ଶିବଲିଙ୍ଗ, କଣ କରିବି, ଶୋଇବି କେମିତି? ତେଣୁ ସ୍ୱୟଂ ଭଗବାନ ଆସିକରି ମୋ ଆଗରେ ମାନିଫେଷ୍ଟ କରିଗଲେ ଏବଂ କହିଲେ ଗୋଟେ କାମ କରି ଏଇଠି ଗୋଡ ରଖିଦିଅ, ଶୋଇଛି, ଅସୁବିଧା କଣ ଅଛି? ତେଣୁ ସେତେବେଳେ ଆପଣଙ୍କୁ କହିପାରିବେନି ଭକ୍ତ ଆଉ ଭଗବାନ। ଯେମିତି କହିଲେ ନା, ଭକ୍ତ ଯେମିତି ଭଗବାନଙ୍କୁ ୟାର୍ନ କରେ, ବାଞ୍ଛା କରେ, ଖୋଜେ, ସେମିତି ଭଗବାନ ମଧ୍ୟ ଭକ୍ତକୁ ଖୋଜୁଥାନ୍ତି। ଆପଣ ଯେମିତି ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଭଗବାନ ଖାଉଥିବେ କଣ, ରହିଥିବେ କେମିତି, କଣ କରୁଥିବେ, କେମିତି ପୂଜା ହବ, କେମିତି ଗାଧେଇବେ, କଣ କରିବେ, ଯେମିତି ପାଗଳ ହେଇକିରି ଭଗବାନଙ୍କ ପଛରେ ଗୋଡଉଛନ୍ତି, ଭଗବାନ ମଧ୍ୟ କହୁଥିବେ ମୋ ସନ୍ତାନଟା କଣ କରିବ, କେମିତି ରହିବ, କଣ ଖାଇବ, ତାର ଭବିଷ୍ୟତ କୁଆଡେ, ଗତି କୁଆଡେ, ଚାଲୁଥିବ ଭଗବାନ ଚାଲୁଥିବେ। କିନ୍ତୁ ଆମେ ଜାଣିପାରୁନା, ବୁଝିପାରୁନା, କାରଣ ସେ ଜ୍ଞାନ ଆମ ପାଖରେ ନାହିଁ। ଆମର କାମ କଣ ହଉଛି? କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ଯୁଆଡେ ଯାହା ମାଗଣା ମିଳୁଛି ସବୁ ଯାକ ଆଣିକିରି ଘର ଭିତରେ ପୁରେଇ ଦିଅ। That is what my issue. କିନ୍ତୁ ପ୍ରକୃତରେ ତାହା ନୁହେଁ, ଯେମିତି ସେ ଇସ୍ୟୁ ନୁହେଁ, ଗୋଟେ ଇଣ୍ଟୁ ସେ ଜ୍ଞାନକୁ ଧରନ୍ତୁ। ହଁ, ଗୋଟା ଗୋଟା ସମୟରେ ଠିକ ଅଛି, ଗୋଟେ କପି ସେଣ୍ଟର ପଡ଼ିଲା, ସେ କପି ସେଣ୍ଟରରେ ଆପଣ ବସିକିରି ପରୀକ୍ଷାରେ ପାସ୍ କରିଗଲେ, that's correct, copy ମିଳିଗଲା। କିନ୍ତୁ ସବୁବେଳେ କପି ମିଳିବନି। ଅନଲାଇନରେ କ୍ଲାସ ହଉଥିଲା ବେଳେ, ଯେତେବେଳେ କ୍ଲାସ କରୁଥିଲେ ସେତେବେଳେ କଣ ହଉଥିଲା? ବାପା ମା ସବୁ କହିଦଉଥିଲେ। ଗୋଟେ ଟିଚର ଗୋଟେ ପିଲାକୁ ପଚାରିଲା, କହିଲା ଓଡ଼ିଆରେ କେତେ ରଖିଛୁ? ନା 50 ରଖିଛି। କହିଲା 50ଟାକୁ ନା କେତେ ରଖିଛୁ? ନା 50 ରଖିଛି। କହିଲା 50ଟାକୁ ଓଡ଼ିଆରେ କହିଲୁ? I don't know. କହିଲା ଓଡ଼ିଆରେ, କହିଲା ଆଉ ଥରେ କେତେ ରଖିଛୁ? ନା 50 ରଖିଛୁ ଓଡ଼ିଆରେ, 50 ଆଉଟ୍ ଅଫ୍ 50। କହିଲା 50ଟାକୁ କହିଲୁ ଓଡ଼ିଆରେ କେତେ? କହିଲା I don't know. I don't know. ତୁ ଇଂରାଜୀ ବି ଓଡ଼ିଆ ବି କହିପାରୁନୁ ନା ନାଇଁ? 50ର ଓଡ଼ିଆ ବି ଜାଣିନୁ ନା ନାଇଁ? 50 ରଖିଛୁ ନା କେମିତି ରଖିଲୁ? ଆଉ ତ ଲୁଚେଇ ପାରେ ନାହିଁ। କହିଲା ମୋ ମା ଗୋଟେ ପଟରୁ ଆଉ ମୋ ବାପା ଗୋଟେ ପଟରୁ ମତେ କହିଦେଲେ, କପି ଦେଲେ, ମୁଁ ତାକୁ ବସିକରି କଲି। ସେତେବେଳେ ଥିଲା ଠିକ ଅଛି, ଅନଲାଇନ କ୍ଲାସ ପାଇଁ ତାହା ପ୍ରଯୁଜ୍ୟ ଥିଲା। କିନ୍ତୁ ବର୍ତ୍ତମାନ ତ ଅନଲାଇନ କ୍ଲାସ ନାହିଁ, ପିଲାକୁ ତ ଯିବାକୁ ପଡିବ, ସାମ୍ନା ତ କରିବାକୁ ପଡିବ। ଆଉ ପିଲାଟାକୁ ତ ଆପଣ କପି ଦେଇକରି ଖରାପ କରିଦେଇ ସାରିଛନ୍ତି, ତେଣୁ ଜାଣିପାରୁନି। ପୁସ୍ତକସ୍ଥାତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତଦ୍ଧନମ। ବହିରେ ପାଠ ଥିବ, ପର ହାତରେ ଧନ ଥିବ, କାମ ବେଳେ କିଛି ବି କାମ ଲାଗିବନି। ପାଠ ପଢିଲା ବେଳକୁ ଯେତେବେଳେ ଭାବୁଥିବେ ମୁଣ୍ଡରେ ଥିଲା ସିନା ଫଟକିରି ପ୍ରୟୋଗ କରିଦେବେ, 3 jar 2 is equal to 6, କିନ୍ତୁ ତାକୁ ଜାଣିନି। ବହି ଆଣିଲେ ଟେବୁଲ ମଲ୍ଟିପ୍ଲିକେସନ ଟେବୁଲ ପଢିଲେ ମୁଁ ଯାଇକରି କହିବି, କୋଉଠୁ ଆସିବ? ଝିଅ ବାହାଘର କରିବେ, ଟଙ୍କା ଗୁଡାକ ଅନ୍ୟମାନେ ଆସିଓର କରିଛନ୍ତି ଦେବେ ବୋଲି, କେହି ଆସିଲେନି। ବର ଆସିକରି ପହଞ୍ଚିଲାଣି ଘର ଆଗରେ, ପଇସା ଦେଲେ ବଜାରକୁ ଯିବି, ମାର୍କେଟିଂ କରିବି, ମାଛ ମାଂସ କିଣିବି, ରୋଷେଇ ଆରମ୍ଭ ହବ। ବର ଆସିକରି ବାଜାରରୁ ଜଣେ ଆସିକରି ପହଞ୍ଚିଲେଣି। ଯାହା ଅବସ୍ଥା ହେଇଥିବ ନ କହିବା ଭଲ। ସେଇଭଳି ପରିସ୍ଥିତି ପରିବେଶ ଭିତରେ ଆମେ ରହୁଛନ୍ତି। ସେଇ ଜ୍ଞାନ ଆସିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି।